ଖ୍ରୀଷ୍ଟିଆନ ଲୋକମାନେ ଆଦିବାସୀ ଲୋକମାନଙ୍କୁ ପଇସା ଦେଇକି ତାଙ୍କ ଧର୍ମକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ହେଇଥିବ କି ଜଣା ପଡୁନି, କିନ୍ତୁ ଲୋକ ଗେନ୍ଧା ବି କିଏ ନା ଓକେ।
ଆଦିବାସୀ ଭାଷାରେ ତୋର ବାପାକେ ଯଦି ତୁଇ ହସ୍ପିଟାଲ ନେବୁ, ତାହେଲେ ତୋର ଦେବତା ତୋତେ ଅଭିଶାପ ଦବ। କହୁଛନ୍ତି ହିନ୍ଦୁ ଧର୍ମ ଲୋକ ପାପ କଲେ ନର୍କକୁ ଯିବେ, ଖ୍ରୀଷ୍ଟିଆନ ଧର୍ମ ଲୋକ ପାପ କଲେ ସ୍ୱର୍ଗକୁ ଯିବେ। କାରଣ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଓଡ଼ିଆ ଫିଲ୍ମ କେମିତି ଆଗେଇ ଚାଲିଛି, ଓଡ଼ିଆ ଫିଲ୍ମ କେମିତି କ'ଣ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ତ ମୁଁ ପୂର୍ବରୁ ଗୋଟେ ମୁଭିର ରିଭ୍ୟୁ ଦେଇଥିଲି, ଗୋଟେ ନାହିଁ ତିନି ତିନିଟା ଭିଡ଼ିଓ କରିକି ରିଭ୍ୟୁ ଦେଇଥିଲି, ଯାହାର ନାଁ ହେଉଛି ସନାତନୀ। ତ ଫ୍ରେଣ୍ଡ, ସନାତନୀ ମୁଭି କେମିତି ହେଇଛି, କ'ଣ ପାଇଁ ହେଇଛି, ଏତେ ଟ୍ରେଣ୍ଡିଂରେ କ'ଣ ପାଇଁ ରହୁଛି, ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ରିଭ୍ୟୁରେ କହିଥିଲି ଯେ ଏଇ ମୁଭିଟି ଆମର ଯେମିତିକି ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି କି ନାହିଁ। ତ ମୁଁ ଏଇସବୁ ବିଷୟରେ ଆପଣମାନଙ୍କୁ ବହୁତ କିଛି କହିଥିଲି। ତିନୋଟି ଭିଡ଼ିଓ କରିକି ପ୍ରାୟତଃ 20-20 ମିନିଟ୍ର ଭିଡ଼ିଓ କରିକି ମୁଁ ଆପଣଙ୍କୁ ବୁଝେଇଥିଲି, କହିଥିଲି। କିନ୍ତୁ ମୋତେ ଏତେ ମାନେ ଗାଳି ତ କିଛି ଆସିନି, ଏତେ କମେଣ୍ଟ ସବୁ ଆସିଲା, ମୁଁ ବାଧ୍ୟ ହେଲି ସେ ତିନୋଟି ଭିଡ଼ିଓରେ କମେଣ୍ଟ ସବୁ ଅଫ୍ କରିବା ପାଇଁ। ତାପରେ ବି ମୁଁ ଗୋଟେ ଗୀତ ମଧ୍ୟ ଗାଇଥିଲି, ମନ ନାଚରେ ବୋଲି। ଆପଣମାନେ ମନ ନାଚରେ ଗୋଟେ ଗୀତଟି ଗାଇଥିଲି, ଆପଣମାନେ ତାକୁ ମଧ୍ୟ ବହୁତ ଭଲ ପାଇବା ଦେଇଥିଲେ। ଯେମିତି ସମସ୍ତେ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ତ ମୁଁ ବାଧ୍ୟ ହେଲି ଗୋଟେ ଗୀତ ଗାଇବା ପାଇଁ। ତ ଆପଣମାନେ ସମସ୍ତେ ଦେଖିଛନ୍ତି ମଧ୍ୟ। ତ ତାପରେ ବି ଆଜି ହେଉଛି 8 ଫେବୃଆରୀ, 7 ଫେବୃଆରୀରେ ଆମର ରିଲିଜ୍ ହେଇଛି ସନାତନୀ ମୁଭି। ତ ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ସନାତନୀ ମୁଭି ପାଇଁ, ମୁଁ ଆଉ କରିବି ନାହିଁ। କିନ୍ତୁ ସନାତନୀ ମୁଭି କାଲି ରିଲିଜ୍ ହେଇଯାଇଛି। ତ ରିଲିଜ୍ ହେବାର ଡେଟ୍ ମଧ୍ୟ ଆଗରୁ ଆନାଉନ୍ସ କରିଥିଲେ 7 ତାରିଖରେ ହେବ ବୋଲି। କିନ୍ତୁ ଏତେ ଟ୍ରେଣ୍ଡିଂରେ ଏତେ କଣ୍ଟ୍ରୋଭର୍ସି ଚାଲିଛି, ସେ ଫିଲ୍ମକୁ ଦେଖିକି ସମସ୍ତେ, ସେ ଫିଲ୍ମଟି କାଲି ତ ରିଲିଜ୍ ହେଇଯାଇଛି 7 ତାରିଖରେ, କିନ୍ତୁ ଆଜି ମୁଁ ଯିବି ଦେଖିବା ପାଇଁ, କାରଣ ମୁଁ ଜାଣିନଥିଲି ଫ୍ରେଣ୍ଡସ୍ କାଲି ରିଲିଜ୍ ହେଇଛି ବୋଲି। ବୁଝି ମାନେ ମୁଁ ଭାବିଥିଲି ହଁ କଣ୍ଟ୍ରୋଭର୍ସି ଚାଲିଛି, କ'ଣ କେସ୍ ଫାସ୍ ଚାଲିଛି, ସେଥିପାଇଁ ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ତ ଏସବୁ ଭାବୁଥିଲି। କିନ୍ତୁ ନାଇଁ ଫ୍ରେଣ୍ଡସ୍, କାଲି ରିଲିଜ୍ ହେଇଯାଇଛି 7 ତାରିଖରେ। ପୁଣି 5 ରେଟିଂରେ ଅଛି ବୁକ୍ ମାଇ ଶୋରେ ମୁଁ ଦେଖିଥିଲି। କିନ୍ତୁ ବୁକ୍ ମାଇ ଶୋରେ ଏମିତି କମେଣ୍ଟସ୍ ଗୁଡ଼ାକ ଦେଖିକି ମୁଁ ବାଧ୍ୟ ହେଲି ଫିଲ୍ମ ଦେଖିବା ପାଇଁ ଯିବି। ତାପରେ ମୁଁ ଆପଣଙ୍କୁ କହିବି ଫିଲ୍ମଟି ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି କି ନାହିଁ। ଆପଣମାନେ ସମସ୍ତେ ୱେଟ୍ କରିଛନ୍ତି ରାଜା ଭାଇର ରିଭ୍ୟୁକୁ। ତ ମୁଁ ଜାଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ କାଲି ରିଲିଜ୍ ହେବ ବୋଲି। ତ କଣ୍ଟ୍ରୋଭର୍ସି ଚାଲିଥିଲା ବୋଲି ମୁଁ ଜାଣିନଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟଲି ଆପଣମାନେ ଆଉ ଦେଖିବା ଦରକାର ନାହିଁ କି ହଲ୍କୁ ଯିବା ଦରକାର ନାହିଁ। ଯଦି ଭଲ ହେଇଥିବ ମୁଁ ଆପଣଙ୍କୁ ଭଲ କହିବି, ଯଦି ଖରାପ ହେଇଥିବ ଆପଣଙ୍କୁ ମୁଁ ଖରାପ କହିବି। ତ ଯେ ପର୍ଯ୍ୟନ୍ତ ମୁଁ ହଲ୍ରେ ନ ଦେଖିଛି ତ ମୋତେ କିଛି ବି ଜଣାପଡ଼ିବ ନାହିଁ। ସେଥିପାଇଁ ଫାଷ୍ଟ ଆମେ ହଲ୍କୁ ଯିବା। ବ୍ରହ୍ମପୁରର ପାୟଲ ହଲ୍ରେ ବର୍ତ୍ତମାନ ପଡ଼ିଛି, ଗୋଟେ ଶୋ ଅଛି। ଓଡ଼ିଆ ଫିଲ୍ମ କ'ଣ ପାଇଁ ଏମିତି ମାନେ ଖରାପ ଚାଲିଛି, ଶୋ ବନ୍ଦ ହେଉଛି, ଗୋଟେ ଶୋରେ ହିଁ ସବୁ କିଛି ହେଉଛି। 3ଟାରେ ଅଛି ବର୍ତ୍ତମାନ, ତ ଟାଇମ୍ ହେଲାଣି ଘଣ୍ଟେ 45 ହେଇଗଲାଣି, ମୁଁ ଯିବି ଏଠୁ। ତ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି ଯେ ସନାତନୀ ମୁଭି ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, କାରଣ ଖ୍ରୀଷ୍ଟିଆନ ମାନେ ଏମିତି କମେଣ୍ଟସ୍ ଗୁଡ଼ାକ କରୁଛନ୍ତି, ମାନେ ଭଲ କହିଲେ ବି କମେଣ୍ଟସ୍ କରୁଛନ୍ତି, ଖରାପ କହିଲେ ବି କମେଣ୍ଟସ୍ କରୁଛନ୍ତି, ଏମିତି ହେଇଛି, ବୁଝିଲେ ନା। ତ ମୁଁ ତିନୋଟି ଭିଡ଼ିଓ କରିଥିଲି, ତିନୋଟି ରିଭ୍ୟୁ ମଧ୍ୟ ଦେଇଥିଲି। ମୁଁ ଆପଣଙ୍କୁ କହିଥିଲି ଯେ ତାପରେ ମୁଁ କୌଣସି ବିରୁଦ୍ଧରେ କହୁନାହିଁ, ଓକେ, କୌଣସି ଧର୍ମକୁ ନେଇକି କୌଣସି ଜାତିକୁ ନେଇକି ଆମେ କିଛି ଏଇ ଭିଡ଼ିଓରେ କହୁନାହିଁ। ଆଉ କେବଳ ଆମର ଯେଉଁ ଫିଲ୍ମ ରିଲିଜ୍ ହେଉଛି, ଫିଲ୍ମ ମୁଁ ଫିଲ୍ମ ରିଭ୍ୟୁ କରେ ଫିଲ୍ମ, କାରଣ ମୁଁ ଗୋଟେ ଫିଲ୍ମ ପାଗଳ, ବୁଝିଲେ ନା। ଫିଲ୍ମ ଦେଖିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ ଚେଷ୍ଟା କରିବି। କୌଣସି ଜାତି ଧର୍ମ ବର୍ଣ୍ଣ କୌଣସି ପ୍ରକାର ଆମେ କିଛି କହିବା ନାହିଁ, କେବଳ ଫିଲ୍ମ ଉପରେ କହିବା। ଫିଲ୍ମ କ'ଣ ହେଇଛି, ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ହେଇଛି ନା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ହେଇଛି ନା ଭଲ ସମାଜକୁ ବାର୍ତ୍ତା ଦେବା ପାଇଁ ହେଇଛି, ମୁଁ ଆପଣଙ୍କୁ ଫିଲ୍ମ ଦେଖିଲେ ହିଁ କହିବି, ନ ଦେଖିଲେ ମୁଁ ଆପଣଙ୍କୁ କିଛି ବି କହିପାରିବି ନାହିଁ। ତ ସେଥିପାଇଁ ଆଜି ଆମେ ହଲ୍କୁ ଯିବା, ପୁରା ଦେଖିବା ରିଭ୍ୟୁ, ଫିଲ୍ମ ଦେଖିବା, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ ସନାତନୀ ମୁଭି ଆପଣମାନେ ଦେଖିବେ ନା ନାହିଁ, ଖରାପ ହେଇଛି ନା ଭଲ ହେଇଛି, ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି ନା ହେଇନି। ତ ଯେଉଁ ପର୍ଯ୍ୟନ୍ତ ଆମେ ଫିଲ୍ମ ଦେଖିନେ କିଛି ବି କହିପାରିବା ନାହିଁ। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓ କରିକି, my last video for Sanatani movie, ତ ତାଇରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କେବଳ ଫିଲ୍ମ ରିଭ୍ୟୁ କରେ, କୌଣସି ଧର୍ମକୁ ମାନେ ଆକ୍ଷେପ କରିକି ମୁଁ କେବେ କହିବି ନାହିଁ, କୌଣସି ଅଲଗା ୱେରେ ମୁଁ ଆପଣଙ୍କୁ କହିବି ନାହିଁ, କେବଳ ଫିଲ୍ମ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ତ ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟ ଭିଡ଼ିଓରେ ଆଉ କେବେ ହେଲେ ମୁଁ ସନାତନୀ ମୁଭିର ପ୍ରମୋସନ୍ କରିବି ନାହିଁ କି କୌଣସି ମୁଁ ତ କୌଣସି ପ୍ରମୋସନ୍ କରେ ନାହିଁ, ମୋ ନିଜ ୱେରେ ମୁଁ ଆପଣଙ୍କୁ ଦେଖାଏ ଯେ ରିଭ୍ୟୁ କରେ କେମିତି କ'ଣ ହେଇଛି ସବୁ କି ସବୁ କିଛି କହିଥାଏ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯିବି ଆମର ସନାତନୀ ଫିଲ୍ମ, ଦେଖିବା କେମିତି କ'ଣ ହେଇଛି। ଆପଣମାନେ ନିହାତି ଭାବରେ ୱେଟିଂ କରି ରୁହନ୍ତୁ, ମୁଁ ଆପଣଙ୍କୁ ଫିଲ୍ମ ଦେଖିଲା ପରେ ରିଭ୍ୟୁ ଦେବି। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନେ ନିହାତି ଭାବରେ କମେଣ୍ଟ ଗୋଟେ କରିବେ। ମନ ଇଚ୍ଛା କମେଣ୍ଟ ଆପଣମାନେ ଟୋଟାଲ୍ କରିବେ ନାହିଁ। ଫିଲ୍ମ ଦେଖିବା, କେମିତି କ'ଣ ହେଇଛି ରିଭ୍ୟୁ ଦେଲା ପରେ ଆପଣମାନେ ସମସ୍ତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଲେଟ୍ ହେଲାଣି। ଆମେ ଫାଷ୍ଟ ହଲ୍କୁ ଯିବା, ହଲ୍ରେ ଦେଖିବା ଫିଲ୍ମଟି କେମିତି କ'ଣ ହେଇଛି। ପାୟଲ ହଲ୍ରେ ପଡ଼ିଛି। ତାପରେ ମୁଁ ଆପଣଙ୍କୁ ପୁରା ରିଭ୍ୟୁ ଦେବି ଆଉ ଭିଡ଼ିଓ ମଧ୍ୟ କରିବି କେମିତି କ'ଣ ହେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ତ ମୁଁ ଗୋଟେ ଡ୍ୟାମ୍ରେ ଅଛି। ଡ୍ୟାମ୍ ତ ଡ୍ୟାମ୍ ଭଳିଆ ଦେଖିବା ପାଇଁ ହିଁ ଡ୍ୟାମ୍ ଭଳିଆ ଦେଖିପାରୁଥିବେ। ଏଇଟା ଗୋଟେ ରାସ୍ତାଟା, ଏପଟେ ଆମର ଗାଁ, ବୁଝିଲେ ନା? ଏପଟେ ଆମର ଗାଁ। ଏখাନେ ମୁଁ ଯିବି ବର୍ତ୍ତମାନ ବ୍ରହ୍ମପୁର, ଦେଖେଇବି ଆପଣଙ୍କୁ ଫିଲ୍ମ ହଲ୍ରେ ଯାଇକି। ଦେଖିପାରୁଥିବେ, ମୋ ବାଇକ୍ ମଧ୍ୟ ଏଠି ଅଛି। ଚାବି କୁଆଡ଼େ ଗଲା? ଆମେ ଫ୍ରେଣ୍ଡସ୍, ଆମେ ଯେଉଁ ପର୍ଯ୍ୟନ୍ତ ହଲ୍କୁ ନ ଯିବା କିଛି ବି ଦେଖିପାରିବା ନାହିଁ, କିଛି ବି ବୁଝିପାରିବା ନାହିଁ। ଫିଲ୍ମ ହଲ୍କୁ ମୁଁ ଆପଣଙ୍କୁ କହିବି ଯିବେ ନା ନାହିଁ। ଓକେ, ତ ସମସ୍ତେ ଜଗିଛନ୍ତି ସନାତନୀ ମୁଭି ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବାଇକ୍ରେ ବସି ପଡ଼ିଲି, ଗାଡ଼ି ମଧ୍ୟ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ବ୍ରହ୍ମପୁର ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପାୟଲ ହଲ୍ ଚାଲି ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ପଛକାନି ପାୟଲ ହଲ୍ ହେଲା। ତାପରେ ଆମର ଏଠି ବ୍ୟାକଗ୍ରାଉଣ୍ଡରେ ବଡ଼ ଗୋଟେ ବ୍ୟାନର ଗୋଟେ ଲାଗିଛି, ଦେଖିଲେ ଆପଣମାନେ। ତ ଏଇଟା ହେଉଛି ପାୟଲ ହଲ୍। ବର୍ତ୍ତମାନ ଲୋକ ତ ଦେଖିକି ଯାଉଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି ଫିଲ୍ମ କ'ଣ ହେଇଥିବ କି ଜଣାପଡ଼ୁନି, କିନ୍ତୁ ଲୋକ ଗେନ୍ଧା ବି କିଏ ନାହାନ୍ତି। ଓକେ, ଲୋକ କେହି ବି ନାହାନ୍ତି, ଦେଖିପାରୁଥିବେ। 5ଟା, 3ଟା, 4ଟା, 6ଟା ଏମିତି ଲୋକ ଆସୁଛନ୍ତି ବର୍ତ୍ତମାନ। ଦେଖାଯାଉ ଭିତରେ କ'ଣ କ'ଣ କେମିତି ହେଉଛି, ଦେଖିବା। ଚାଲନ୍ତୁ ହଲ୍କୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ପୁଷ୍ପାର କିଛି ଲାଗିଛି ବ୍ୟାନର ଏମିତି କିଛି, ପୁଷ୍ପା ଇଣ୍ଟରନ୍ୟାସନାଲ ଅନୁକୁଣ୍ଠ କ'ଣ ଏମିତି ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଘମାଘୋଟ। ଏଇ ଫିଲ୍ମ ବୋଧେ ରାଜାଡି ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଫିଲ୍ମ ହଲ୍କୁ ଚାଲି ଆସିଛେ। ଦେଖିପାରୁଥିବେ ଏଠି ହଲ୍ କରିଛନ୍ତି। ବର୍ତ୍ତମାନ ବାବୁ ନା, ତମେ ଫିଲ୍ମ ଦେଖୁଛ ନା ଦେଖୁନ? ତମେ ଦେଖୁଛ ନା ଦେଖୁନ?
ଆମେ ଦେଖୁ ନାଇଁ, ଦେଖି ଦେଖି ସେ।
ତ ଫ୍ରେଣ୍ଡସ୍, ଫିଲ୍ମ ଚାଲୁ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ।
କିମ୍ବା କ୍ୟାନ୍ସର ସୀମାର
ଗେନ୍ଧା କିଏ ଲୋକ ନାହାନ୍ତି, ଦେଖନ୍ତୁ, ଜଣେ ବି ଲୋକ କିଏ ନାହାନ୍ତି।
ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ସିଗାରେଟ କିମ୍ବା ବିଡ଼ି ପିଇବାର କଣ ପରିଣାମ ହେବ?
ଦେଖନ୍ତୁ, 5-6 ଜଣ ଅଛନ୍ତି। ବୁଝିଲେ? ଉପରେ 3 2 ଜଣ ନଣ୍ଡ ହଉଛନ୍ତି, ତଳେ 4 ଜଣ ନଣ୍ଡ ହଉଛନ୍ତି। ଆଗରେ ଗେନ୍ଧା କିଏ ବଇନାହାନ୍ତି। ଆଗରେ ମୁଁ ବସି ପଡ଼ିବି।
01229017001 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ।
ଆଗରେ ବଇବାନି, ମଝିରେ ବଇବା, ସବୁ କିଛି ଦେଖାଯିବ।
ସବୁ କିଛି ଏତେ ଭଲ ଚାଲୁଥିଲା। ଗୋଟିଏ ଭଲ ସ୍ୱାମୀ, ପିଲା, କିନ୍ତୁ ତମ୍ବାକୁ ତ ସବୁ କିଛି ବଦଳେଇ ଦେଲା।
ଏ ଗୋଟେ ଭଲ ସିଟ୍ ବି ନାହିଁ, ଦେଖନ୍ତୁ। ଏ ବୋପା।
ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ।
ଆରଥର ଭାଇ ମୁଭି ଯୋଉଠି ଦେଖିଥିଲି ସେଇଠି ଦେଖି ବର୍ତ୍ତମାନ ଏଇଠି ବଇଥିଲି ବୋଧେ।
ତମ୍ବାକୁ ମୋ ଜୀବନକୁ
ଆପଣମାନେ କୁହନ୍ତୁ, ଏତେ ଗଡ ଆସିଲେ କୋଉଠୁ? ଗଡ ହଉଛନ୍ତି ଜଣେ, ଆଉ ସିଏ ହଉଛନ୍ତି ପ୍ରଭୁ ଯୀଶୁ।
ହଁ।
ଆମର ପିଲାକୁ ପାଠ ପଢେଇବାକୁ ଆସିଛନ୍ତି।
ହଁ, ଆଜ୍ଞା।
ସେମାନଙ୍କୁ ମୂର୍ଖ କରିବୁ ତୁଇ, ଅମଣିଷ କରିବୁ ତୁଇ।
ପିଲା।
ବର୍ତ୍ତମାନ ଫିଲ୍ମ ସରିଯାଇଛି, ଓକେ, ମାତ୍ର ହଲ୍ରେ ଗୋଟେ ହେଲେ ଲୋକ ନାହାନ୍ତି, ମାନେ ଜଣେ ହେଲେ କିଏ ବି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫିଲ୍ମ ଦେଖି ଚାଲି ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପାର୍କିଂରେ ଅଛି। ଓକେ, ତ ଫିଲ୍ମ କେମିତି କ'ଣ ଲାଗିଲା ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେଟ୍ କରନ୍ତୁ, ମୁଁ ବାହାରକୁ ଯିବି। ବାହାରେ ଯଦି କେଉଁଠି ଭଲ ଜାଗା ଦେଖେ, ସୁନସାନ ଜାଗା ଦେଖେ, ମୁଁ ଆପଣଙ୍କୁ ପୁରା ରିଭ୍ୟୁ ଦେବି। ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ନହେଲେ ଘରକୁ ଯାଇକି ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେବି, ଯେମିତି ଆପଣମାନଙ୍କୁ ସବୁଦିନେ ଦେଉଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ଚାଲି ଆସିଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି, କାରଣ ମୁଁ ବ୍ରହ୍ମପୁରରୁ ଆସିଲା ବେଳେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ବାହାରେ ଆଉ ଭିଡ଼ିଓ କରିପାରିଲିନି, କାରଣ ଡିମ୍ ମଧ୍ୟ ହେଇଗଲା, ଲାଇଟିଂ କମିଗଲା, ମାନେ ଅନ୍ଧାର ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ମଧ୍ୟ କରିପାରିଲିନି। ସେଥିପାଇଁ ଡାଇରେକ୍ଟ ମୁଁ ଘରକୁ ଚାଲି ଆସିଲି। ତ ବର୍ତ୍ତମାନ ଆଜିର ଏଇ ଯେଉଁ ମୁଭିଟି ମୁଁ ଦେଖିଲି, ସନାତନୀ ମୁଭି, ତ ତା ବିଷୟରେ ପୁରା ଡିଟେଲ ରିଭ୍ୟୁ ଦେବି। ଆପଣମାନଙ୍କୁ ଖରାପ ଲାଗିପାରେ ବା ଭଲ ଲାଗିପାରେ। ଯଦି ଆପଣମାନେ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖନ୍ତୁ, ରିଭ୍ୟୁ ଶୁଣନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ତ ବର୍ତ୍ତମାନ ମୁଁ ଫିଲ୍ମ ଦେଖିଲା ବେଳେ ଦେଖିପାରୁଥିବେ, ମୁଁ ସ୍କ୍ରିପ୍ଟ ମଧ୍ୟ ଲେଖି ସାରିଛି। ଓକେ, ଫିଲ୍ମ ଦେଖିଲା ବେଳେ ସେ ଫିଲ୍ମରେ ଯାହା ବି ଘଟଣା ଘଟିଥିଲା, ଓକେ, ଯାହା ବି ଘଟଣା ଘଟିଥିଲା, ଯାହା ବି କାହାଣୀ ଥିଲା, ତାହା ମୁଁ ବର୍ତ୍ତମାନ ଲେଖିଦେଇଛି। ତ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ କହିବି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଭିଟି, ସନାତନୀ ମୁଭିଟି କହିବା ପାଇଁ ଗଲେ ଓଭରାଲି ଭଲ ଅଛି, କିନ୍ତୁ ଓଭରାଲି ମୁଁ କହିବା ପାଇଁ ଗଲେ ଗୋଟେ ସିରିଏଲ ଟାଇପର ଡାଇଲଗ ସବୁ ଲାଗିଲା। ଡାଇଲଗ ସେତେ ବି ଭଲ ନୁହେଁ, ମୁଁ ଯାହା ଆପଣଙ୍କୁ ଦେଖିକି କହିଲି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଓକେ, ତ ଫିଲ୍ମଟି ମୋତେ ଡାଇଲଗ ସେତେ ଭଲ ଲାଗିଲା ନାହିଁ। ପୁରା କାହାଣୀ, dialogue, screen play, background music ଯାହା ବି ସବୁ ଅଛି, ଆପଣମାନଙ୍କୁ ଡିଟେଲ ଗୋଟେ ଗୋଟେ ଜିନିଷ କହିବି। ଫାଷ୍ଟ ଆମେ ଫିଲ୍ମ ବିଷୟରେ ଟିକେ ଜାଣିବା, ମାନେ କାହାଣୀ ମୁଁ ପଛ କହିବି। ଓକେ, କାହାଣୀ ଶୁଣିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି ମୁଁ ଜାଣିଛି, କିନ୍ତୁ ଗୋଟେ ଗୋଟେ ଜିନିଷ କହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଫିଲ୍ମର ମାନେ କାହାଣୀଟା ଟିକେ ମାନେ ଡାଇଲଗ ଗୁଡାକ ଗୋଟେ ସିରିଏଲ ଟାଇପର ଲାଗିଲା, ସେତେ ବି ଭଲ ଲାଗିଲା ନାହିଁ। ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କହିବା ପାଇଁ ଗଲେ ଖାଲି ମାନେ ଧମ୍ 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 ସାଉଣ୍ଡ, ଯୋଉ ଟିକେ ଦେଖିଲେ ମଧ୍ୟ ଏଇ ଟାଇପର ସାଉଣ୍ଡ ଗୁଡାକ ଦଉଛନ୍ତି, ସେତେ ବି ଖାସ୍ ନାହିଁ। କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସେତେ ଭଲ ନାହିଁ। ଯେମିତିକି ଆମ ଓଡ଼ିଆ ସିରିଏଲ ଜଗତରେ ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସବୁ ପଡ଼ିବ, ସେଇ ଟାଇପର ସବୁ ମ୍ୟୁଜିକ ଗୁଡାକ ଲଗେଇଛନ୍ତି, ସେତେ ବି ଖାସ୍ ନାହିଁ। ଓକେ, ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ରିଏଲିଷ୍ଟିକ। ରିଏଲିଷ୍ଟିକ ମାନେ କ'ଣ? ଯେମିତିକି ହିରୋ ଅଛନ୍ତି ସମ୍ବିତ। ସମ୍ବିତ ଯେତେବେଳେ କାନ୍ଦୁଛନ୍ତି, ସେଇ ଫିଲ୍ମରେ କାନ୍ଦୁଛନ୍ତି, କିଛି ମାନେ କିଛିଟା ଜାଗାରେ ସମ୍ବିତ କାନ୍ଦୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯୋଉ କାନ୍ଦଟା ଦେଖିବେ ଆପଣମାନଙ୍କୁ ରିଏଲିଷ୍ଟିକ ଲାଗିବ ନାହିଁ। ଆପଣମାନେ ଦେଖିଥିବେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷରରେ ବାବୁସାନ ମହାନ୍ତି ଯେମିତିକି ମିହିର ଦାସ ମରିଲା ପରେ କାନ୍ଦୁଛନ୍ତି ତାଙ୍କର ଶବ ପାଖରେ, ଜାଣିଥିବେ, ଦେଖିଥିବେ ସମସ୍ତେ। ସେ କାନ୍ଦଟା ଯେମିତି ରିଏଲିଷ୍ଟିକ, ଆମ ଆଖିରେ ଲୁହ ଆସିଯାଏ, ସେଇ ଟାଇପର ଏଇ ଫିଲ୍ମରେ ସମ୍ବିତ ଯୋଉ କାନ୍ଦୁଛନ୍ତି, ଗୋଟେ ପ୍ରକାର କାନ୍ଦଣା ଯାହାକି କିଛି ବି ରିଏଲ ଲାଗୁନାହିଁ, ଏଇ ଟାଇପର ଗୋଟେ ରିଏଲିଷ୍ଟିକ ଲାଗୁଛି, ମାନେ କିଛି ବି ସେତେ ଖାସ ଲାଗୁନି। ଓକେ, ତାପରେ ଫିଲ୍ମରେ ବହୁତ କ୍ୟାରେକ୍ଟର, ନୂଆ ନୂଆ କ୍ୟାରେକ୍ଟର ସବୁ ରହିଛି। ଓକେ, ବହୁତ ନୂଆ ନୂଆ କ୍ୟାରେକ୍ଟର ଅଛି। ସମ୍ବିତ ଅଛନ୍ତି, ହିରୋଇନ ଯିଏ ଅଛନ୍ତି ସେ ବୋଧେ ମୁଁ ତାଙ୍କୁ ଜାଣିନାହିଁ, ବୁଝିଲେ ନା, ନୂଆରେ ବୋଧେ ଆସନ୍ତି। ତ ଓଭରାଲି କହିବା ପାଇଁ ଗଲେ ଫିଲ୍ମର ହିରୋଇନ ହିଁ ଭଲ ଆକ୍ଟ କରୁଛନ୍ତି, ଭଲ ଆକ୍ଟିଂ କରୁଛନ୍ତି, ଯାହା କରୁଛନ୍ତି, ଯାହା କହୁଛନ୍ତି, ସବୁ କିଛି ରିଏଲ ଲାଗୁଛି। ଆଉ ଯେତିକି ବି କ୍ୟାରେକ୍ଟର ଅଛି, ଏମିତିକି ହିରୋ ବି ଯେମିତି କ୍ୟାରେକ୍ଟର ସବୁ ଅଛି, ସବୁ ଗୁଡାକ ଟିକେ ଅଲଗା ୱେରେ ଲାଗୁଛି, ମାନେ ସେତେ ଖାସ ଲାଗୁନି। ମାନେ ସେମାନେ ଯେମିତି ମୁଁ କହୁଛି ଏମିତି କର, ସେମାନେ ଏମିତି କରୁଛନ୍ତି, ଏଇ ଟାଇପର ଲାଗୁଛି, କିଛି ରିଏଲ ମଧ୍ୟ ଲାଗୁନି। ଦେଖନ୍ତୁ, ଆପଣମାନେ ସାଉଥ ମୁଭି ଦେଖିଥିବେ, ଯାହା ବି ଆପଣମାନେ ବାବୁସାନ ମହାନ୍ତିଙ୍କର ମୁଭି ଗୁଡାକ ଦେଖିବେ, ଆପଣଙ୍କୁ ରିଏଲ ଲାଗିବ ଯେ ମତେ କିଛି ବାବୁସାନ ମହାନ୍ତି କହୁଛନ୍ତି। କିନ୍ତୁ ଏଠି ସେମିତି ନୁହେଁ। ଯେମିତିକି ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଲୋକ ରହୁଛନ୍ତି, ସେଇ ଗାଁର ଲୋକଟି, ଏଇ ସନାତନୀ ମୁଭି ଯୋଉ ସୁଟିଂ ହେଇଛି, ମାନେ ହସୁଛନ୍ତି ଯିଏ ସିଏ। ସେତେ କାହାଣୀ ଉପରେ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଯୋଉ ସାଇଡରେ ସବୁ ଲୋକମାନେ ରହୁଛନ୍ତି, ସପୋର୍ଟର ଯୋଉ କୁହାଯାଏ, ମାନେ ଆଜି ମନେକର ଆମ ଗାଁରେ ସୁଟିଂ ହେଲା, ହିରୋ ଆକ୍ଟିଂ କରୁଛି, ସାଇଡରେ ଯୋଉ ଯେତିକି ଗାଁ ଲୋକ ଅଛନ୍ତି ତାକୁ ସପୋର୍ଟ କରିବା ଦରକାର। ମାନେ ଗୋଟେ ରିଏଲ ଯେମିତି ଗାଁ ଗହଳିରେ ଯେମିତି ଚାଲେ, ଚାଲିଚଳନ ସବୁ ଦେଖେଇବା କଥା। ସେମାନେ ଦେଖୁଛନ୍ତି ଗୋଟେ ଜାଗାରେ ରହିକି ହସୁଛନ୍ତି, ଏଇ ଟାଇପର ଗୋଟେ ମାନେ ଗୋଟେ ମୋବାଇଲରେ ଭିଡ଼ିଓ ସୁଟିଂ କଲା ଭଳିଆ ଲାଗୁଛି, ସେତେ ଖାସ ଲାଗିଲାନି। ଓକେ, ଏବେ ଆସନ୍ତୁ ଆପଣମାନେ ଯାହା ଭାବିଛନ୍ତି ତାହା କହିବା। କ'ଣ କହିବା? ଫିଲ୍ମର କାହାଣୀ କ'ଣ ହେଇଛି? ଫିଲ୍ମର କାହାଣୀ କ'ଣ ହେଇଛି? ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି ନା ସମାଜକୁ କିଛି ବାର୍ତ୍ତା ଦେବାରେ ହେଇଛି ନା ଅନ୍ୟ କିଛି କାହାଣୀ ରହିଛି, ମାନେ ସତ କାହାଣୀ ନା ମିଛ କାହାଣୀ, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଆଉ କୋଉ ଭିଡ଼ିଓ ଦେଖିବା ଦରକାର ନାହିଁ। ଯେକୌଣସି ଭିଡ଼ିଓ ଆସୁଛି ଆପଣମାନଙ୍କୁ ସନାତନୀ ମୁଭି ଉପରେ, ବହୁତ ଲୋକ କହୁଥିଲେ ଯେ ସନାତନୀ ମୁଭି ଏଇ ଟାଇପ୍ର ହେଇଛି, ସନାତନୀ ମୁଭି ସେଇ ଟାଇପ୍ର ହେଇଛି, ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି। ତ ମୁଁ ଦେଖିଲା ପରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ପୁରା କହିବି କ'ଣ ହେଇଛି। କାହା ନାଁ ଏଠି ମୁଁ ନେବି ନାହିଁ, କିଏ କ'ଣ କହୁଥିଲା ତାହା କିଛି କହିବି ନାହିଁ, କୌଣସି ଧର୍ମକୁ ନେଇକି ମୁଁ କିଛି କହିବି ନାହିଁ, କୌଣସି ଆଲିଗେସନ ଯେମିତି ଆସିବ, ଆମର କଣ୍ଟ୍ରୋଭର୍ସି ଆସିବ, ସେଇ ଟାଇପ୍ର କିଛି କହିବିନି। ଯାହା ଆଜିର ଏଇ ଭିଡ଼ିଓ ଫିଲ୍ମ ମୁଁ ଦେଖିଲି ତାହା ବିଷୟରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଫିଲ୍ମଟି କହିବା ପାଇଁ ଗଲେ ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି ନା ନାହିଁ, ଆପଣମାନେ ସେଇଟା ଚିନ୍ତା କରିବେ। କାରଣ ଖ୍ରୀଷ୍ଟିଆନ ମାନେ ସତରେ କ'ଣ ଏମିତି କରନ୍ତି ମୁଁ ଜାଣିନି। କିଛି ଲୋକ ମଧ୍ୟ କହୁଥିଲେ ଏମିତି ହୁଏ ବୋଲି। ମୁଁ କହୁନି, ଏଇଟା ଫିଲ୍ମ କହୁଛି। ଫିଲ୍ମ ଯାହା କହୁଛି ମୁଁ ଆପଣଙ୍କୁ ତାହା କହୁଛି। ଓକେ, ଫିଲ୍ମଟି କ'ଣ ହେଇଛି, ମାନେ ଆମର ସମ୍ବିତ ହିରୋ ଅଛନ୍ତି, ହିରୋଇନ ମଧ୍ୟ ଗୋଟେ ଆଦିବାସୀ ଝିଅଟି ଅଛନ୍ତି। ପ୍ରପର ଆଦିବାସୀ ଗାଁରେ ସୁଟିଂ ହେଇଛି, କୋରାପୁଟ ଜିଲ୍ଲାରେ ସୁଟିଂ ହେଇଛି। ଓକେ, ତ କୋରାପୁଟ ଜିଲ୍ଲାରେ ସବୁ ଫିଲ୍ମ ସୁଟିଂ ହେଇଛି, ଆଦିବାସୀ ଏରିଆରେ ସୁଟିଂ ହେଇଛି। ଫିଲ୍ମରେ କ'ଣ କୁହାଯାଇଛି? ଆଦିବାସୀ ଲୋକମାନେ ବହୁତ ସରଳ ଆଉ ନିରୀହ ଲୋକ ହୋଇଥାନ୍ତି। ତାଙ୍କୁ ଆମେ ଯାହା କହିବା ସେମାନେ ସେଇଟା ହିଁ ଭାବିବେ, ସେଇଟା ହିଁ ମାଇଣ୍ଡରେ ନେବେ। ଓକେ, ତ ମୁଁ ଫାଷ୍ଟ ଗୋଟେ ଲେଖିଛି, ରୁହନ୍ତୁ, ମୁଁ କହିଦେଉଛି ଗୋଟେ ଗୋଟେ ଜିନିଷ, ବହୁତ ତ ଲେଖିଛି କିନ୍ତୁ। ହଁ, କ'ଣ କହୁଥିଲି? ଆଦିବାସୀ ଲୋକମାନେ ବହୁତ ନିରୀହ ଅଟନ୍ତି, ଯାହା କହିଲେ ସେମାନେ ତାହା ଶୁଣି ଦିଅନ୍ତି। ତ ଏଇ ଫିଲ୍ମରେ କୁହାଯାଇଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଆଦିବାସୀ ଲୋକମାନଙ୍କୁ ପଇସା ଦେଇକି ତାଙ୍କ ଧର୍ମକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କେତେ ଦୂର ସତ ମୁଁ ମଧ୍ୟ ଜାଣିନାହିଁ। ଆଜି ମଧ୍ୟ ମୁଁ ବାଟରେ ଆସିଲା ବେଳେ ଗୋଟେ ଫିଲ୍ମ ଦେଖିଲା ଯିଏ, ତାକୁ ବାହାରକୁ ଆସିଲା ପରେ ପଚାରିଲି, ଭାଇ, ଖ୍ରୀଷ୍ଟିଆନ ମାନେ ସତ ଏମିତି କରନ୍ତି କି? ହଁ ଭାଇ, ଏମିତି କେତେ ହେଇଛି ବୋଲି କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ଧର୍ମ ଲୋକମାନେ ପଇସା ଦେଇକି ସେମାନେ ଆଦିବାସୀ ଲୋକମାନଙ୍କୁ ନିଜ ଧର୍ମକୁ ଆଣନ୍ତି ବୋଲି ଏମିତି କୁହାଯାଇଛି ଫିଲ୍ମରେ। ମୁଁ କୌଣସି ପ୍ରକାର କହୁନାହିଁ। ଓକେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ପ୍ରକାର ବ୍ୟାଡ୍ କମେଣ୍ଟସ୍ କରନ୍ତୁ ନାହିଁ। ଯାହା ଜାଣିଛନ୍ତି ଆପଣ ତାହା କମେଣ୍ଟ କରନ୍ତୁ। ଏଇଟା କେତେ ଦୂର ସତ ଆପଣମାନେ ଜାଣିଛନ୍ତି, ଏଇଟା ସତ ନା ମିଛ ଆପଣମାନେ କମେଣ୍ଟରେ ଖାଲି ଜଣାନ୍ତୁ। ଓକେ, ତାପରେ ଫିଲ୍ମ ଉପରକୁ ଯିବା। କାହାଣୀ କ'ଣ ଅଛି? ମୁଁ ଆଉ ଗୋଟେ ଲେଖିଛି, ପାଠ ପଢିବା ଅନ୍ଧବିଶ୍ୱାସ। ଏଇଟା ଗୋଟେ ଟ୍ରିକ୍, ମୁଁ କିଛି ସ୍କ୍ରିପ୍ଟ ଲେଖିଛି। ଓକେ, ପାଠ ପଢିବା ଅନ୍ଧବିଶ୍ୱାସ। ସେ ଫିଲ୍ମରେ କ'ଣ କୁହାଯାଇଛି? ଯେଉଁ ଲୋକ ମାନେ ଯେଉଁ ଆଦିବାସୀ ଲୋକମାନଙ୍କର ପିଲାମାନେ ଯୋଉ ପାଠ ପଢୁଛନ୍ତି, ତ ସେମାନେ ଯଦି ପାଠ ପଢିବେ ସେଇଟା ଗୋଟେ ଅନ୍ଧବିଶ୍ୱାସ। ପାଠ ପଢିବେ ଯଦି ତାଙ୍କୁ ଦେବତାଙ୍କର ମାନେ ଯୋଉ କ'ଣ କହୁଛନ୍ତି, ମାନେ ଯୋଉ ଆମର ଅଭିଶାପ, ଦେବତାଙ୍କର ଅଭିଶାପ ଲାଗିବ। କାହା ଉପରେ? ସେଇ ପରିବାର ଉପରେ, ଯେଉଁ ପରିବାରର ପିଲା ପାଠ ପଢିଲା। ଏଇ ଟାଇପର କାହାଣୀ ରହିଛି। ମାନେ ସେ ଗୋଟେ ତାନ୍ତ୍ରିକ ଅଛି, ସେ ତାନ୍ତ୍ରିକ କହୁଛି ଯେ ତୋ ପିଲାକୁ ଯଦି ତୁ ପାଠ ପଢେଇବୁ ତାହେଲେ ଦେବତାର ଅଭିଶାପ ତତେ ଲାଗିବ। ମାନେ କେମିତି ଗୋଟେ ଅନ୍ଧବିଶ୍ୱାସରେ ଭରିକି ସେମାନେ ରହିଛନ୍ତି ଦେଖନ୍ତୁ। ବୁଝିପାରୁଥିବେ ମୁଁ କ'ଣ କହୁଛି, ଆପଣମାନେ ବୁଝିପାରୁଥିବେ କେମିତି ଗୋଟେ ଅନ୍ଧବିଶ୍ୱାସରେ ରହିଛନ୍ତି, ଆପଣମାନେ ବୁଝିପାରୁଥିବେ। ତାପରେ ମୁଁ ଲେଖିଛି ହସ୍ପିଟାଲ। ହସ୍ପିଟାଲର କାରଣ କ'ଣ? ହସ୍ପିଟାଲ କ'ଣ? ଗୋଟେ ଲୋକଟି ସେଥିରେ ମରିଯାଉଛି। ସେ ଫିଲ୍ମରେ ଗୋଟେ ଲୋକଟି ମରିଯାଉଛି, ହିରୋଇନର ବାପା ମରିଯାଉଛି। ଓକେ, ତ ଫିଲ୍ମର କାହାଣୀ ମୁଁ ଟୋଟାଲ କହିବି ନାହିଁ, ଯାହା ଇମ୍ପୋର୍ଟାନ୍ସ କେବଳ ସେତିକି କହିବି। ନହେଲେ ହିରୋଇନର ବାପା ମରିଯାଉଥିବେ। ଓକେ, ସେ ଲୋକଟି ଯୋଉ ମରିଯାଉଥିବ, ତ ସେ ଲୋକଟି ଚାହୁଁ, ମାନେ ଝିଅଟା ଚାହୁଁଥିବ ଯେ ମୋ ବାପା ହସ୍ପିଟାଲକୁ ଯାଆନ୍ତୁ। କିନ୍ତୁ ସେ ତାନ୍ତ୍ରିକ କ'ଣ କହୁଥିବ? ହସ୍ପିଟାଲକୁ ନିଅନ୍ତୁ ନାହିଁ, ଯଦି ନବୁ ହସ୍ପିଟାଲକୁ ତୁଇ ନବୁ, ମାନେ ତାଙ୍କ ଭାଷାରେ କହୁଛନ୍ତି, ଆଦିବାସୀ ଭାଷାରେ, ତୋର ବାପାକେ ଯଦି ତୁଇ ହସ୍ପିଟାଲ ନେବୁ ତାହେଲେ ତୋର ଦେବତା ତୋତେ ଅଭିଶାପ ଦବ, ଏଇ ଟାଇପର କିଛି କହୁଛନ୍ତି। ଓକେ, ଦେବତା ତୋତେ ଅଭିଶାପ ଦବ, ତୋର ବାପା ସାଙ୍ଗେ ସାଙ୍ଗେ ମରିଯିବ, ବଞ୍ଚିବା କଥା ମରିଯିବ, ଏଇ ଟାଇପର କହୁଛନ୍ତି। କିନ୍ତୁ ସେ ଆଉ ଜଣେ ଲୋକ ଅଛନ୍ତି ଯିଏକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ସେ ଲୋକ କହୁଛନ୍ତି ଯେ ଏଇ ବାବା ଯାହା କହୁଛି ସବୁ ଅନ୍ଧବିଶ୍ୱାସ, ଆକୁ ବିଶ୍ୱାସ କର ନାହିଁ, ଆକୁ ହସ୍ପିଟାଲ ନିଅ, ବଞ୍ଚିଯିବ। ତ ସେଇ ଟାଇପର କହିବାରୁ ଯେମିତିକି ସେ ଲୋକଟି ମରିବାର ଥିଲା, ସେ ଲୋକଟି ମରିଗଲା। କିନ୍ତୁ ବାବା କ'ଣ କହିଲା ପୁଣି? ସେ ଲୋକଟା କହିଲା ଦେବତା ପାଖରେ ନ ରଖିକି ହସ୍ପିଟାଲ ନିଅ, ସେଥିପାଇଁ ମରିଗଲା। ଏଇ ଟାଇପର ସବୁ କାହାଣୀ ରହିଛି। ଓକେ, ସେକେଣ୍ଡରେ ଝିଅକୁ ପାଠ ପଢେଇଲୁ। ଦେଖନ୍ତୁ, ତାପରେ କ'ଣ ରହିଲା? ସେ ଯୋଉ ଲୋକଟି ମରିଗଲା, ବାବା ଯୋଉ ତାନ୍ତ୍ରିକ ଗୋଟେ ଜଣ ଅଛନ୍ତି, ସେ କ'ଣ କହୁଛନ୍ତି? ତୋ ଝିଅକୁ ତୁ ପାଠ ପଢେଇଲୁ ବୋଲି ତୁ ଆଜି ତୋ ଦେବତା ଅଭିଶାପ ଦେଇଥିଲା, ତୁ ଆଜି ମରିଗଲୁ। ତା ବାପାକୁ ଏମିତି କହୁଛନ୍ତି, ଛଟପଟ ହେଇକି ମରିବୁ ବୋଲି ଏଇ ଟାଇପର କିଛି କଥାବାର୍ତ୍ତା କହିଛନ୍ତି। ମାନେ ଭାବନ୍ତୁ ଅନ୍ଧବିଶ୍ୱାସରେ କେତିକି ବୁଡ଼ିକି ଅଛନ୍ତି ସମସ୍ତେ। ତୋ ଝିଅକୁ ଯଦି ପାଠ ପଢିବୁ ବା ତୋ ପୁଅକୁ ଯଦି ପାଠ ପଢିବୁ, ତୋ ପିଲାମାନଙ୍କୁ ଯଦି ପାଠ ପଢେଇବୁ, ତାହେଲେ ଦେବତାର ଅଭିଶାପ ତୋତେ ଲାଗିଯିବ। ଆଜିକା ଜମାନାରେ ମଧ୍ୟ ଏମିତି କିଛି ରହିଛି। ଓକେ, ତାପରେ ଲେଖିଛି ମୁଁ ପଇସା ଦେଇକି ଧର୍ମ ଚେଞ୍ଜ। ହଁ, ସେଇ ଫିଲ୍ମରେ ମଧ୍ୟ ଆଉ ଗୋଟେ ଜିନିଷ ଦେଖାଯାଇଛି ଯେ ଗୋଟେ ମଣିଷକୁ ପଇସା ଦେଇକି ସେମାନେ ନିଜ ଧର୍ମକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଲୋକଟି ଗଲା ନାହିଁ। ଏଇ ଟାଇପର ଦେଖାଯାଇଛି। ଆପଣମାନେ ସ୍କ୍ରିନରେ ବର୍ତ୍ତମାନ କିଛି କିଛି ଦେଖିପାରୁଥିବେ, ବେଶୀ କିଛି ଲଗେଇବି ନାହିଁ। ତ ଏଇ ଟାଇପର ମାନେ ପଇସା ଦେଇକି ଧର୍ମ ଚେଞ୍ଜ କରୁଛନ୍ତି, ଏଇଟା କେତେ ଦୂର ସତ ମୁଁ ମଧ୍ୟ ଜାଣିନାହିଁ। ଯଦି ସେ ଲୋକଟି ମଧ୍ୟ ସେ ଫିଲ୍ମରେ କହୁଛନ୍ତି, ଯଦି ତମର ମନ ବଦଳିଲା, ମାନେ ମନ ବଦଳିଲା କ'ଣ ପାଇଁ ମୁଁ ସେଇଟା ବୁଝିପାରୁନଥିଲି, ଆଜି ବୁଝିଲି। ମାନେ ଜଣେ ଲୋକ ଯଦି ଚାହିଁବ ନାଇଁ ମୁଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବି, ସେ ଯଦି ଚାହୁଁଛି ତାକୁ ଆମେ କିଛି କହିପାରିବା ନାହିଁ, ସେ କରୁ, ଆମର କ'ଣ ଗଲା। ଆଉ ପଇସା ଦେଇକି ଏଇଟା କରୁଛନ୍ତି ନା ନାହିଁ, ଏଇଟା ମିଛ ନା ସତ, ସେଇଟା ଆପଣମାନେ ଜାଣିଥିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ନେକ୍ସଟ ଯିବା, ବଳି ଦେଲେ ଜୀବନ ବଞ୍ଚିଯିବ। ଦେଖନ୍ତୁ, ସେ ଲୋକଟି ଯୋଉ ମରିଯାଉଥିଲା ତାକୁ କହିଥିଲା ଫେଣି ତାନ୍ତ୍ରିକ, ତୁ ତୋର ଗୋଟେ ବଳି ଦେଲେ, ମାନେ କ'ଣ ଗୋଟେ ବଳି ଦେଲେ ତୋ ଜୀବନ ବଞ୍ଚିଯିବ।
ଏମିତି କେବେ ମାନେ ମାଙ୍କୁ ପୂଜା କରୁଛନ୍ତି, କାହାକୁ? ଠାକୁରାଣୀ ମା ନା, ହଁ, ଠାକୁରାଣୀ ମା ବୋଧେ ପୂଜା କରୁଛନ୍ତି। ଠାକୁରାଣୀ ମା କେବଳ ମାନେ ମା କ'ଣ କହୁଛି ଯେ ମତେ ବଳି ଦିଅ, ତୋ ଜୀବନଟା ବଞ୍ଚିଯିବ, ଏଇ ଟାଇପ୍ର କିଛି କହୁଛନ୍ତି କି? ସେ ତାନ୍ତ୍ରିକ ସେଥିରେ କହିଛନ୍ତି, ମାନେ ସେ ଲୋକ ମଧ୍ୟ କହିଛନ୍ତି ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲି। ସେ ଫିଲ୍ମରେ ଏଇ ଟାଇପ୍ର କିଛି କାହାଣୀ ମଧ୍ୟ ରହିଛି। ଓକେ, ତାପରେ ସେକେଣ୍ଡରେ ଯିବା। ଟିକେ ବହୁତ ଶୋଷ ମଧ୍ୟ ଲାଗିଲାଣି ଫ୍ରେଣ୍ଡସ୍, କଥା କହିବି। ପାଠ ପଢ଼ିଲେ ମରିଯିବ, ଆଉ ଗୋଟେ ସ୍କ୍ରିପ୍ଟ ରହିଛି, ପାଠ ପଢ଼ିଲେ ମରିଯିବ। ମାନେ ଦେଖନ୍ତୁ, ସେ ଆଦିବାସୀ ଗାଁଟା ରହିଛି, ତାଙ୍କୁ ସେ ତାନ୍ତ୍ରିକ କହିଛି ଯେ ପୁରା ଗାଁଟା ଯାକ ଲୋକକୁ କହିଛି ଯେ ତମର ଯେକୌଣସି ପିଲାମାନଙ୍କୁ ଯଦି ପାଠ ପଢ଼ଉଛ, ତମ ଘରେ ଯିଏ କିଏ ନା କିଏ ଜଣେ ମରିଯିବ। ଏଇ ଟାଇପ୍ର ସେ କହିଛନ୍ତି। ଅନ୍ଧବିଶ୍ୱାସରେ ବୁଡ଼େଇକି ସେ ଗାଁକୁ ପୁରା ରଖିଛନ୍ତି। ଓକେ, ତାପରେ ରହିଛି ହିନ୍ଦୁ ଧର୍ମ ପାପ କଲେ ନର୍କକୁ ଯିବ, ହିନ୍ଦୁ ଧର୍ମ ପାପ କଲେ ନର୍କକୁ ଯିବ, ଖ୍ରୀଷ୍ଟିଆନ ଧର୍ମ ପାପ କଲେ ସ୍ୱର୍ଗକୁ ଯିବ, କିନ୍ତୁ ନର୍କ ବାଟ ନାହିଁ। ତ ଏଇ ଟାଇପ୍ର ସେ କାହାଣୀ ମଧ୍ୟ ସେ ଗୋଟେ ଲୋକଟେ କହୁଛି। କ'ଣ କହୁଛି ନା, ମାନେ ଆମର ସମ୍ବିତ ଯିଏ ଅଛନ୍ତି, ସେ ତାଙ୍କୁ କହିଛନ୍ତି ଯେ ହିନ୍ଦୁ ଧର୍ମ ପାପ କଲେ କ'ଣ ସ୍ୱର୍ଗକୁ ଯିବ ନାହିଁ? ତ ସେଇ ଜବାବରେ ସେଇ ଲୋକଟି କହୁଛନ୍ତି, ହିନ୍ଦୁ ଧର୍ମ ଲୋକ ପାପ କଲେ ନର୍କକୁ ଯିବେ, ଖ୍ରୀଷ୍ଟିଆନ ଧର୍ମ ଲୋକ ପାପ କଲେ ସ୍ୱର୍ଗକୁ ଯିବେ, କାରଣ ନର୍କକୁ ଏଠି ବାଟ ନାହିଁ। କିଏ? ଯୀଶୁ କହିଛନ୍ତି। ଏଇଟା ମଧ୍ୟ କେତେ ଦୂର ସତ ମୁଁ ଜାଣିନାହିଁ। ଓକେ, ମୁଁ କେବଳ ଫିଲ୍ମ ଦେଖିକି ଆପଣମାନଙ୍କୁ ରିଭ୍ୟୁ ଦେଉଛି। ଏଇଟା କେତେ ଦୂର ସତ, ନର୍କ ସ୍ୱର୍ଗ, ଯେ ମୁଁ ଭାବିଛି ଯେଉଁ ଲୋକ ପୁଣ୍ୟ କରୁଛନ୍ତି ତାଙ୍କୁ ସ୍ୱର୍ଗ ସୁଖ ମିଳିଥାଏ। ଆଉ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏମିତି କିଛି ମୁଁ ତ ଜାଣିନାହିଁ। ଯାହା ବି ଫିଲ୍ମ ଦେଖିଛି, ଯାହା ବି ଜାଣିଛି, ମୁଁ ସେତିକି ଜାଣିଛି ଯେ ପରେ ଯଦି ରିଏଲ ଚର୍ଚ୍ଚ ପ୍ରତି ହୋଇଥାନ୍ତା ତାହେଲେ ସେ କଥା କ'ଣ କହିଥା। ହଁ, ଆଉ ଗୋଟେ କଥା, ସେଇ ଫିଲ୍ମରେ ଜଣେ ପାଦ୍ରୀ, ପାଦ୍ରୀ ମାନେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କ'ଣ ସେଇଟା। ପାଦ୍ରୀ ମାନେ ଗୋଟେ ଲୋକର ନାଁ ସେଥିରେ ଥିଲା। ଚର୍ଚ୍ଚରେ ଯିଏ ରହୁଛନ୍ତି ବୋଧେ ତାଙ୍କ ନାଁ ଫାଦର, ପାଦ୍ରୀ କ'ଣ ମୁଁ ଜାଣିପାରୁନି। ପାଦ୍ରୀ ବୋଲି କହିଥିଲେ ସେ ଫିଲ୍ମରେ। ସେ ପାଦ୍ରୀ ଜଣକ କ'ଣ କରୁଛନ୍ତି, ମାନେ ତାଙ୍କର ଦୋଷକୁ ସିଏ ମାନି ନେଉଛନ୍ତି ଯେ ମୁଁ ହଁ ଏମିତି ତମକୁ ପଇସା ଦେଇଥିଲି, ମୁଁ ଏମିତି ତମକୁ ଡାକିଥିଲି ଖ୍ରୀଷ୍ଟିଆନ ଧର୍ମକୁ, ପଇସା ଦେଇକି ଲାଞ୍ଚ ଦେଇକି ତମକୁ ମୁଁ ଧର୍ମକୁ ଆଣି ଦେଇଥିଲି, ଆମ ଧର୍ମକୁ, ଖ୍ରୀଷ୍ଟିଆନ ଧର୍ମକୁ, ଏଇ ଟାଇପ୍ର କହିଛନ୍ତି। ମୁଁ କହୁଛି, ମୋ ନିଜ ଓପିନିଅନ କହୁଛି, ଯଦି ରିଏଲରେ ଫାଦର ହେଇଥାନ୍ତେ ତାହେଲେ କ'ଣ ସେ କଥା ସେ କହିଥାନ୍ତେ? ମୁଁ ଏଇ କଥାଟା ଭାବୁଛି ଖାଲି। ଫିଲ୍ମରେ ସିନା ତମେ ଏମିତି କରିଦେଇଛ, ନାଇଁ ମୁଁ ମୋର ଭୁଲ ହେଇଗଲା, ହାତ ଯୋଡୁଛନ୍ତି, ମୋର ଭୁଲ ହେଇଗଲା, ପାଦ୍ରୀ ଜଣକ ହାତ, ମୋର ଭୁଲ ହେଇଗଲା, ଏତା ହେଇଗଲା, ସେତା ହେଇଗଲା ବୋଲି ହାତ ଯୋଡୁଛନ୍ତି। ମୁଁ ସେଇଠି ମାନେ ଭାବିଲି, ଫିଲ୍ମରେ ସିନା ହାତ ଯୋଡ଼ିଦେଲେ, ଯଦି ରିଏଲରେ ହେଇଥାନ୍ତେ ପାଦ୍ରୀ ତାହେଲେ ସିଏ ତ ବିରୋଧ କରିଥାନ୍ତେ। ମାନେ ଏଇଟା ମୋତେ ଟିକେ ଡାଉଟ୍ ଲାଗିଲା, ମାନେ ବିରୋଧ କରିଥାନ୍ତେ ଯେ ଆମେ ତମକୁ ଏମିତି କରୁନୁ, ଆମେ ତମକୁ ସେମିତି କରୁନୁ ବୋଲି। ତ ମୁଁ କାହା ବିରୁଦ୍ଧରେ ଯାଉନି, କେବଳ କହୁଛି ଫିଲ୍ମରେ କ'ଣ ହେଇଛି ଯେ ସେ ପାଦ୍ରୀ ଜଣକ ହାତ ଯୋଡ଼ିଲେ, ମୁଁ ମୋର ଭୁଲ ହେଇଛି, ମୁଁ ତମକୁ ଭୁଲରେ ମୁଁ ଆମ ଧର୍ମକୁ ଆଣିଦେଇଛି, ମୁଁ ପଇସା ଦେଇଛି, ଏଟା ସେ ମାନେ କହିଛନ୍ତି। ସତ ଯେମିତିକି ସେଥିରେ ଜଣାଯାଇଛି ଯେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଶାନ୍ତ ସରଳ ନିରୀହ ଲୋକମାନଙ୍କୁ ପଇସା ଦେଇକି ତାଙ୍କ ଧର୍ମକୁ ଆଣୁଛନ୍ତି। ଏଇଟା କେତେ ଦୂର ସତ ଆପଣମାନେ ଜାଣିଥିବେ। ଖ୍ରୀଷ୍ଟିଆନ ଧର୍ମର ଯଦି କୌଣସି ଭାଇ ଭଉଣୀମାନେ ଦେଖୁଛନ୍ତି, ବାପା ମା ମାନେ ଦେଖୁଛନ୍ତି, ତ ମୁଁ ଏତିକି କହୁଛି, ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ, ମୁଁ ପଢ଼ିବି ସେଗୁଡ଼ାକୁ, ତାପରେ ମୁଁ ଆପଣଙ୍କୁ ପୁଣି ଥରେ ଭିଡ଼ିଓ କିଛି କରିକି ଦେଖେଇବି। ଓକେ, ତ ଏଇଟା କେତେ ଦୂର ସତ, ପଇସା ଦେଇକି ଯଦି ଆଣୁଥିବେ ତ ଭଗବାନ ଅଛନ୍ତି ସମସ୍ତଙ୍କ ପାଇଁ। ଆମ ଭଗବାନ ସେଇଥିରେ ମଧ୍ୟ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଛି ଯେ ତମ ଘରେ ଯୋଉ ମାନେ ଗୋଟେ ହିନ୍ଦୁ ଲୋକ ଘରେ ସରସ୍ୱତୀ ମା ଥିଲେ, ମାନେ ଫଟୋ ଥିଲା, ସରସ୍ୱତୀ ମା ଥିଲେ, ଗଣେଶ ଭଗବାନ ଥିଲେ, ଗଣେଶ ବାବା ଥିଲେ, ପ୍ଲସ୍ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଥିଲେ। ଆଉ ଗୋଟେ ଖଣ୍ଡାରେ ଗୋଟେ କିଛି ଆମର ଚୁଡ଼ି ଲାଗିଥିଲା, ରେଡ୍ କଲର ଚୁଡ଼ି, ଯେମିତିକି ମାଙ୍କର ସେଇ ଟାଇପ୍ର ଲାଗିଥିଲା। ସେ ପାଦ୍ରୀ ଜଣକ କ'ଣ ମାନେ ଗୋଟେ ଆସିକି କ'ଣ କହୁଛନ୍ତି, କ'ଣ ତାକୁ କ'ଣ ଗୋଟେ କହୁଛନ୍ତି, ଏ ଯୋଉ କ'ଣ କହୁଛନ୍ତି ମନେ ପଡୁନି। ମାନେ ଗୋଟେ ଯୋଉ ଖ୍ରୀଷ୍ଟିଆନ ଧର୍ମର ଗୋଟେ ଲୋକ ଆସିକି ତାଙ୍କୁ କ'ଣ କହିଥିଲା, ମାନେ ସେ ହିନ୍ଦୁ ଧର୍ମ ଲୋକଟାକୁ ସେ ଫିଲ୍ମରେ କହିଛି, ହେଲା, ମୁଁ ରିଏଲ୍ କହୁନି। ସେ ଫିଲ୍ମରେ ହିନ୍ଦୁ ଧର୍ମ ଲୋକ ଦିଟା ତାଙ୍କ ଦେହ ଖରାପ ହେଇଯାଇଥିବ, ଓକେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଆଉ ଝିଅଙ୍କର ଦେହ ଖରାପ ହେଇଥିବ। ସେ ଲୋକଟି ଆସିକି କହୁଛି, ତମେ ତମ ଧର୍ମର ଯେତିକି ଭଗବାନ ଅଛନ୍ତି ଯାହା ବି କରିଲ କିଛି ହେଲା, କିଛି ହେଲାନି ନା, ତ ସେଥିପାଇଁ ମୁଁ ତମକୁ କହୁଛି ସବୁ ଯେତିକି ଭଗବାନ ତମ ଘରେ ରଖିଛ ସବୁ ଦାଣ୍ଡକୁ ଆଣ। ତ ସେମାନେ ଆଣୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ମଧ୍ୟ ଏମିତି ତଳେ ପକାଇ ଦେଉଛନ୍ତି, ତାପରେ ଆମର ସରସ୍ୱତୀ ମାଙ୍କର ଫଟୋ ମଧ୍ୟ ଏମିତି ତଳେ ପକାଇ ଦେଉଛନ୍ତି, ଗଣେଶ ବାବାଙ୍କୁ ଏମିତି ଫିଙ୍ଗାଡ଼ି ଦେଉଛନ୍ତି। ତାପରେ କହୁଛନ୍ତି ଆଜିଠୁ ତମେ ମାନେ ଗୋଟେ ବନ୍ଧରେ ତାଙ୍କୁ ବୁଡ଼େଇ ଦେଉଛନ୍ତି, ହେଲା, ଗାଧଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଝିଅଙ୍କୁ ଗାଧଉଛନ୍ତି, କାଢୁଛନ୍ତି, କହୁଛନ୍ତି ଯେ ଆଜିଠୁ ତମେ ଖ୍ରୀଷ୍ଟିଆନ ଧର୍ମର ହେଇଗଲ, ଆଉ ତମେ ଯୀଶୁଙ୍କୁ
ପ୍ରେମ କର, ଯୀଶୁଙ୍କୁ ଭଲ ପାଅ, ଯୀଶୁଙ୍କୁ ଭଗବାନ ବୋଲି ଭାବ, ତ ତମେ ଖ୍ରୀଷ୍ଟିଆନ ଧର୍ମ ଆଜିଠାରୁ ହେଇଗଲ। ତ ସେମାନେ ମଧ୍ୟ ମନ ବଦଳେଇକି ସେମାନେ ଯାଇଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ। ମୁଁ ଏମିତି ମାନେ ଦେଖିଲି ସେ ଷ୍ଟୋରି ଗୋଟେ ଏମିତି ରହିଛି। ଓକେ, ତାପରେ ମୁଁ ତ କହିବି ଏଇଟା କେତେ ଦୂର ସତ ଆପଣମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟରେ କମେଣ୍ଟ କରି ଲେଖନ୍ତୁ। ତାପରେ ଆଉ ଗୋଟେ କଥା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ମୁଁ ଲାଷ୍ଟ ଭିଡ଼ିଓ କରିକି କହିଥିଲି ମଧ୍ୟ, ମୁଁ ଆପଣଙ୍କୁ ଆଉ ସନାତନୀ ମୁଭିର କୌଣସି ପ୍ରକାର ଭିଡ଼ିଓ କରିକି ଦେଖେଇବି ନାହିଁ। ଯେବେ ଫିଲ୍ମ ଆସିବ ସେବେ ମୁଁ ଆପଣଙ୍କୁ ଦେଖେଇବି। ତ ଫିଲ୍ମ ବିରୁଦ୍ଧରେ ହେଇଛି ନା ବିରୁଦ୍ଧରେ ହେଇନି ସେଇଟା ଆପଣମାନେ କହିବେ। ମୁଁ ତ କାହାଣୀ ଆପଣଙ୍କୁ କହିଥିଲି ଯେ ସେଥିରେ ଦେଖାଯାଇଛି ନିରୀହ ଲୋକମାନଙ୍କୁ, ଶାନ୍ତ ସରଳ ଯେଉଁ କୋରାପୁଟ ଏରିଆରେ, ପୂର୍ବ ଓଡ଼ିଶାର ଲୋକମାନେ ଯେଉଁ ରହୁଛନ୍ତି, ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଲୋକମାନେ ପଇସା ଦେଇକି ନିଜ ଧର୍ମକୁ ଟାଣି ଆଣୁଛନ୍ତି। ଏଇଟା ସତ ନା ମିଛ ଆପଣମାନେ କୁହନ୍ତୁ। ଯଦି ସତ ତାହେଲେ ସେଇ ଫିଲ୍ମରେ ତାହା ଦେଖେଇଛନ୍ତି, ତ ଏଇ ଟାଇପ୍ର କରିଛନ୍ତି ଯଦି କରନ୍ତୁ ନାହିଁ। ଯଦି ଏଇଟା ମିଛ ତାହେଲେ ଆପଣଙ୍କ ବିରୁଦ୍ଧରେ ହେଇଥିବ ବୋଲି ଆପଣ ସେଟା ନିଜେ ଭାବିବେ, ମୁଁ କହିବି ନାହିଁ। ଓକେ, ଫିଲ୍ମଟି କୌଣସି କାହା ବିରୁଦ୍ଧରେ ହେଇଛି ବୋଲି ମୁଁ କହିବି ନାହିଁ। କିନ୍ତୁ ଓଭରଅଲି ଆଉ ଗୋଟେ କଥା କହିବି ଆପଣଙ୍କୁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବୁଝିଲେ ନା? ମାନେ ବଢ଼ିଆ ହେଇଛି କ'ଣ ନା ଯେମିତିକି ସାଉଥ ମୁଭି ହୋଇଥାଏ ସେଇ ଟାଇପ୍ର ହେଇଛି। ତ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, ଏଇ ଫିଲ୍ମଟି ଯେଉଁ ହେଇଛି ଆପଣମାନେ ଯଦି ମନୋରଞ୍ଜନ ୱେରେ ନେବେ, ଏନ୍ଜୟ କରିବେ, ଆପଣଙ୍କୁ କିଛି ବି ଜଣାପଡ଼ିବ ନାହିଁ, ସବୁ କିଛି ହ୍ୟାପି ଏଣ୍ଡିଂ ମଧ୍ୟ ସେଥିରେ ଅଛି, ଆପଣଙ୍କୁ ଭଲ ଲାଗିବ। ଓକେ, ଯଦି ଆପଣମାନେ ଧର୍ମକୁ ନେଇକି ଏମିତି କିଛି କହି ଭାବିବେ, ଆମ ବିରୁଦ୍ଧରେ ହେଇଛି ବୋଲି ଭାବିବେ, ତାହେଲେ ଆପଣମାନଙ୍କୁ କଷ୍ଟ ଦେବ। ଆପଣମାନେ ଯେଉଁ କହୁଛନ୍ତି ଗୋଟେ ମଝିରେ କ'ଣ ହେଇଥିଲା, ଦଙ୍ଗା ସୃଷ୍ଟି କରିବେ। ଭାଇ, ଦଙ୍ଗା କ'ଣ ସୃଷ୍ଟି କରିବ? ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସନ୍ତାନ, ଆମେ ସମସ୍ତେ। ଯଦି ଆପଣମାନେ ଭାବୁଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ଜାଣିଛି ମୋର ଭିଡ଼ିଓ ସବୁ, ଯଦି ଆପଣମାନେ ଭାବୁଛନ୍ତି ଆମେ ଯୀଶୁଙ୍କର ସନ୍ତାନ, ହଁ ତମେ ଯୀଶୁଙ୍କର ସନ୍ତାନ, କିନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସନ୍ତାନ। କ'ଣ ହେଲା ଏଠି ଯେ ତମ ସେ ସମ୍ବିତ ମଧ୍ୟ କହିଛନ୍ତି, ସେଥିରେ ହିରୋ ଯୋଉ ଅଛନ୍ତି ସେଥିରେ ମଧ୍ୟ କହିଛନ୍ତି, ତମ ଧର୍ମକୁ ତମେ ଭଲ ପାଅ, ଆମ ଧର୍ମକୁ ଆମେ ଭଲ ପାବୁ, ଆମର ଭଗବାନ ଆମ ପାଇଁ ବଡ଼ ସବୁଠାରୁ, ଏଇ ଟାଇପ୍ର କିଛି କହିଛନ୍ତି। ତ ସେଇଟା ସତ କଥା, କାହା ଧର୍ମ ବିରୁଦ୍ଧରେ ଆମେ କିଛି କହିବା ନାହିଁ, ଯିଏ ଯେଉଁଠାରେ ଅଛି ସେଇଠାରେ ହିଁ ରହିଥାଉ, କାହାକୁ ଆମେ ଏମିତି ମିଛ କଥା କହିକି କିଛି ଆଣିବା ନାହିଁ। ଯଦି ସେମିତି ହୋଇଥାଏ ତାହେଲେ ସେ ଫିଲ୍ମରେ ଦେଖେଇଛନ୍ତି, ଯଦି ସେ ଫିଲ୍ମଟି ସତ ଘଟଣାକୁ ନେଇକି ତିଆରି କରିଛନ୍ତି ତାହେଲେ ବହୁତ କଷ୍ଟ ମଧ୍ୟ ଲାଗିବ। ଯଦି ସେମିତି କିଛି ହୋଇନଥାଏ, ଯଦି ଆପଣମାନେ ଭଲ ଭାବୁଥିବେ ତାହେଲେ ଭଲ ୱେରେ ସେଇଟା ଯିବ। ତ ମୁଁ ତ କହିବି ଫିଲ୍ମକୁ ଫିଲ୍ମ ଭଳିଆ ନିଅନ୍ତୁ। ଏମିତି ବହୁତ କଣ୍ଟ୍ରୋଭର୍ସିର ଫିଲ୍ମ ତିଆରି ହେଉଛି ସାରା ଭାରତ ବର୍ଷରେ, ସାରା ପୃଥିବୀ ହେଲା ବର୍ଷରେ। ଆମର ଓଡ଼ିଆ ଫିଲ୍ମ ମଧ୍ୟ ସେତେ ମାନେ ଆଗକୁ ଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ଏଇଟା ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ହେଇଛି ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ହେଲା। ସେଥିପାଇଁ ମୁଁ ଯାହା କାହାଣୀ ରହିଛି ଆପଣଙ୍କୁ କହିଦେଲି। ସେଇ ବାପା ଝିଅ ଦୁଇ ଜଣ ଯାକ ହିନ୍ଦୁ ଧର୍ମର ହେଇଥିବେ, ମାନେ ଫିଲ୍ମରେ ହିନ୍ଦୁ ଧର୍ମର ହେଇଛନ୍ତି। ସେ ବାପା ଜଣକ ମରିଲା ବେଳେ ବି ସେ ଝିଅକୁ କହୁଛନ୍ତି ଯେ ଯେତେ ଯାହା ବାଧା ବିଘ୍ନ ଆସିଲେ ମଧ୍ୟ ତୁ କେବେ ହେଲେ ତୋ ଧର୍ମକୁ ଚେଞ୍ଜ କରିବୁ ନାହିଁ, ଖ୍ରୀଷ୍ଟିଆନ ଧର୍ମ ହବୁ ନାହିଁ ବୋଲି ସେ ମରିଲା ପରେ ବି କହୁଛନ୍ତି। ମାନେ ଏମିତି କିଛି ଦେଖାଯାଇଛି ସେ ଫିଲ୍ମରେ। ତ ମୋର ଗୋଟେ କୋଶ୍ଚିନ୍, ଖ୍ରୀଷ୍ଟିଆନ ଧର୍ମର ବାପା ମା ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଏଇଟା କ'ଣ ସତରେ ଏମିତି ହୋଇଥାଏ? ମାନେ ଆମର କୋରାପୁଟ ଅଞ୍ଚଳର ଯେତିକି ସବୁ ଲୋକ ଅଛନ୍ତି, ଆଦିବାସୀ ଲୋକମାନେ, ସରଳ ନିରୀହ ଲୋକମାନେ, ସତରେ ଏମିତି କ'ଣ କରିଥାନ୍ତି ଖ୍ରୀଷ୍ଟିଆନ ମାନେ? ଆପଣମାନେ ସେଇଟା ଟିକେ ଜଣାନ୍ତୁ କମେଣ୍ଟରେ। ମୁଁ ବେଶୀ କିଛି କହିବି ନାହିଁ, ବେଶୀ କିଛି କହିଲେ କଣ୍ଟ୍ରୋଭର୍ସିରେ ଯାଉଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ସନାତନୀ ମୁଭି ଆସିବା ପୂର୍ବରୁ ଯେତିକି ସବୁ କଣ୍ଟ୍ରୋଭର୍ସି ସବୁ ହେଇଥିଲା ମୁଁ ସବୁ ଭିଡ଼ିଓ ଦେଖିଛି। ଆଉ ଜଣେ ବି ଭାଇରାଲ ହେଇଥିଲେ, ମୁଁ ତା କାହା ନାଁ ଏତେ କହିବିନି, କିଏ କ'ଣ ସବୁ ଇଆଡ଼ୁ ସିଆଡ଼ୁ ସବୁ କହୁଛନ୍ତି। ମୁଁ କେବଳ ଗୋଟେ କଥା କହିବି, ଫିଲ୍ମକୁ ମନୋରଞ୍ଜନ ୱେରେ ନିଅନ୍ତୁ, କିଛି ବି ଆପଣଙ୍କୁ ଫରକ ପଡ଼ିବ ନାହିଁ। ହ୍ୟାପି ଏଣ୍ଡିଂ ହେଉଛି, ମାନେ ସମସ୍ତେ ଭୁଲ ବୁଝୁଛନ୍ତି, ନିଜ ନିଜର ଭୁଲ ବୁଝୁଛନ୍ତି, ସେଇଟା ବହୁତ ବଡ଼ କଥା। ଯଦି ଫିଲ୍ମ ଦେଖିନାହାନ୍ତି ଯାଇକି ଫିଲ୍ମ ଦେଖନ୍ତୁ। ତାପରେ ରହିଛି ଫ୍ରେଣ୍ଡସ୍, ଏଥିରେ ଆକ୍ଟିଂ ନୋ ରିଅଲିଷ୍ଟିକ୍ କହିଲି ଆପଣମାନଙ୍କୁ। ହିରୋ ଯେଉଁ କାନ୍ଦୁଛନ୍ତି ସମ୍ବିତ, ଟିକେ ରିଏଲ୍ ବି ଲାଗୁନି, ଟିକେ ଅଲଗା ୱେରେ ଲାଗୁଛି, ମାନେ ଫିଲ୍ ଆସୁନି, ସେ କାନ୍ଦର ସେ ଫିଲ୍ ନାହିଁ। ଓକେ, ତାପରେ ନଈ ନ ଦେଖୁଣୁ ନଙ୍ଗଳା, ଏଇଟା କ'ଣ ପାଇଁ ମୁଁ ଲେଖିଲି ନଈ ନ ଦେଖୁଣୁ ନଙ୍ଗଳା? ଯେମିତିକି ଫିଲ୍ମର ଟ୍ରେଲର ଆସିଥିଲା, ବୁଝିଲେ ନା, ଫିଲ୍ମର ଟ୍ରେଲର ଆସିଥିଲା, ଫିଲ୍ମ ନ ଦେଖୁଣୁ ଏତେ କଣ୍ଟ୍ରୋଭର୍ସି, ଏତେ ଟ୍ରେଣ୍ଡିଂରେ ସେ ଭିଡ଼ିଓ ରହିଲା, ଏତେ ଟ୍ରେଣ୍ଡିଂରେ ସେ କଣ୍ଟ୍ରୋଭର୍ସି ସବୁ କ୍ରିଏଟ୍ ହେଲା। ସନାତନୀ ଫିଲ୍ମଟା ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି, ଆମ ବିରୁଦ୍ଧରେ ହେଇଛି, ଏତା ବିରୁଦ୍ଧରେ ହେଇଛି, ସେତା ବିରୁଦ୍ଧରେ ହେଇଛି, ନଈ ନ ଦେଖୁଣୁ ନଙ୍ଗଳା। ଭାଇ, ସେମାନେ ଟିଆରପି ପାଇଁ ଯାହା ବି ଲେଖି ଦେଉଛନ୍ତି, ଯାହା ବି କରୁଛନ୍ତି, ସମସ୍ତେ ସେ ଭିଡ଼ିଓକୁ ଦେଖୁଛନ୍ତି। ସିଏ ଆସୁଛି ଭଡ଼ ଭଡ଼ କରି ସନାତନୀ ବିଷୟରେ କିଛି କହିଦେଉଛି, ସେଇ ଫାଦର ଜଣକ ଆସୁଛି ଭଡ଼ ଭଡ଼ ହେଇକି କ'ଣ କହିଦେଉଛି ସେଇ ଗୋଟେ, ମୁଁ କାହା ନାଁ ଏଥିରେ କହୁନି, ଓକେ, କିଛି ମାଇଣ୍ଡ କରିବେନି, ଯାହା ସତ ମୁଁ ଆପଣଙ୍କୁ କହୁଛି। କେବଳ ଯେତେ ଫିଲ୍ମ କଣ୍ଟ୍ରୋଭର୍ସି ହବ, ସେଇ ଫିଲ୍ମଟି ସେତେ ଇନକମ୍ କରିବ। ଆପଣମାନେ ଭାବୁଛନ୍ତି ଆମେ ଫିଲ୍ମକୁ ବନ୍ଦ କରିଦେବୁ? ନା, ଫିଲ୍ମକୁ ବନ୍ଦ କରିପାରିବେ ନାହିଁ। ଯେତେ କଣ୍ଟ୍ରୋଭର୍ସିରେ ଫିଲ୍ମଟି ବଢ଼ିବ, ଯେକୌଣସି ଫିଲ୍ମ ହଉନା କାହିଁକି, ସେ ସନାତନୀ ମୁଭି ହଉ କି ମୁଁ କହୁନି, ଯେକୌଣସି ମୁଭି ହଉନା କାହିଁକି, ଯେତେ କଣ୍ଟ୍ରୋଭର୍ସି ଆପଣମାନେ କରିବେ ସେତେ ସିଏ ଇନକମ୍ କରିବ, ସେତେ ଲୋକ ଦେଖିବା ପାଇଁ ଯିବେ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଆଜି ଯେଉଁ ମୁଁ ଯାଇଥିଲି ଦେଖିବା ପାଇଁ, ଜଣେ ହେଲେ ଲୋକ ନଥିଲେ। ଆମେ ଯାଇଥିଲୁ 7 ଜଣ ନା 6 ଜଣ କେବଳ ଆମେ ଫିଲ୍ମ ବସିକି ଦେଖିଲୁ। ତାହେଲେ ଥିବ 500ଟା ସିଟ୍, 500ରୁ ଅଧିକ ସିଟ୍ ଥିବ ମୁଁ ଯାହା ଭାବୁଛି, କିନ୍ତୁ 7 ଜଣ ଆମେ ଫିଲ୍ମ ଦେଖିଲୁ। ମାନେ ଭାବନ୍ତୁ ଓଡ଼ିଆ ଫିଲ୍ମ କେତେ ତଳ ଅଛି। ଆଉ କେତେ ତଳ ଅଛି ମୁଁ କହିବିନି, କିନ୍ତୁ କିଛିଟା ହିରୋ ଅଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ ସବୁ କିଛି କହିଥାଏ, ରିଭ୍ୟୁ ଦେଇଥାଏ। କିଛିଟା ହିରୋ ଅଛନ୍ତି, ତାଙ୍କର ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଭଲ ଲାଗେ। କିନ୍ତୁ ଆଉ କିଛିଟା ହିରୋ ଅଛନ୍ତି, ନିଜର ନାଁକୁ ନିଜେ ହିଁ ଖରାପ କରୁଛନ୍ତି, ଯାହା ଫଳରେ ତାଙ୍କ ଫିଲ୍ମ ମଧ୍ୟ ସେତେ ଚାଲୁନାହିଁ। ଓକେ, ହଁ, ଆଉ ଗୋଟେ କଥା, ଫିଲ୍ମରେ ଯେତେ ସବୁ କ୍ୟାରେକ୍ଟର ଅଛନ୍ତି, କେବଳ ହିରୋଇନ୍ ଯିଏ ଅଛନ୍ତି ତାଙ୍କର କ୍ୟାରେକ୍ଟର ପୁରା ରିଏଲ୍ ଲାଗୁଛି। ଯାହା କହୁଛନ୍ତି ଭଲ କହୁଛନ୍ତି, ଯାହା କହୁଛନ୍ତି ପୁରା ରିଏଲ୍ ଲାଗୁଛି। ଆଉ କେହି କହିଲେ ମଧ୍ୟ ଗୋଟେ ମାନେ ଗୋଟେ ଆମେ ଯେମିତି ମୋବାଇଲରେ ଭିଡ଼ିଓ କଲେ, ସୁଟିଂ କଲେ ଯେମିତି ଲାଗୁନି କି, ସେଇ ଟାଇପ୍ର ସେ ଫିଲ୍ମଟି ଲାଗୁଛି। ଓକେ, ସିରିଏଲର BGM ସବୁ ଦେଇ ଦେଇଛନ୍ତି, ସେତେ ଭଲ ଲାଗୁନି। ଓକେ, ତାପରେ ହଁ, ଫିଲ୍ମକୁ ଗୋଟେ କାଳ୍ପନିକ ୱେରେ ନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଯାହା ଭାବୁଛି, ଫିଲ୍ମର ବ୍ୟାକଗ୍ରାଉଣ୍ଡ ସିନେମାଟୋଗ୍ରାଫ ବହୁତ ବଢ଼ିଆ ହେଇଛି, ସ୍କ୍ରିନ୍ ପ୍ଲେ ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଜି ଯାଇଥିଲି, ମାନେ କିଛିଟା ଖ୍ରୀଷ୍ଟିଆନ ଲୋକ ମଧ୍ୟ ଆସିଥିଲେ ଦେଖିବା ପାଇଁ ସେଇ ମୁଭିକୁ। ଓକେ, କହିନଥିଲି, କହିଦେଲି। ଆଉ ଗୋଟେ କଥା, ଆଦିବାସୀମାନେ କ'ଣ ସତରେ ଏମିତି କରନ୍ତି କି? ଆଦିବାସୀମାନେ ସତରେ କ'ଣ ଏମିତି କରନ୍ତି କି? ମାନେ ଧର୍ମ ପରିବର୍ତ୍ତନ ସତରେ କରନ୍ତି କି କିଛିଟା ଲୋକ? ଆରେ ଆଉ ଗୋଟେ କଥା, ଆମ ଏରିଆରେ କିଛି ଲୋକ ମଧ୍ୟ ହେଇଯାଇଛନ୍ତି, ମୁଁ ଯାହା ଶୁଣିବାକୁ ପାଇଛି, ମୁଁ ମାନେ ବୁଝିଲି ଯେତିକି ସବୁ ପଚରା ଉଚରା କରିକି, ଆମ ଏରିଆରେ ମଧ୍ୟ କିଛିଟା ଲୋକ ହେଇଛନ୍ତି ଖ୍ରୀଷ୍ଟିଆନ, ମୁଁ ଯାହା ଦେଖିବାକୁ ପାଇଲି। ହେଲା, ମୁଁ କହିଦେଲି ଖାଲି ଆପଣମାନଙ୍କୁ, ଆଉ ବେଶୀ କିଛି ମୁଁ କୌଣସି ୱେରେ କହୁନି, କଣ୍ଟ୍ରୋଭର୍ସି ୱେରେ କହୁନି, ଯାହା ସତ ମୁଁ ଆପଣଙ୍କୁ ତାହା କହୁଛି। ଆଉ କେତେ ଦୂର ସତ ସେଇ ଯେଉଁ ମୁଁ କହିଲି, ପଇସା ଦେଇକି ହେଉଛନ୍ତି, ନିଜ ଧର୍ମକୁ ଆଣୁଛନ୍ତି, ଫାଦର ଏମିତି ସେମିତି କହୁଛନ୍ତି, ମାନେ ଯାହା କହିଲି କେତେ ଦୂର ସତ, ମିଛ ନା ସତ, ଆପଣମାନେ କମେଣ୍ଟରେ କୁହନ୍ତୁ। ଓକେ, ଖ୍ରୀଷ୍ଟିଆନ ମାନେ ସତରେ କ'ଣ ପଇସା ନେଇକି ଏମିତି କାମ କରନ୍ତି? ମୁଁ କହିଦେଲି ପୁରା ଏମିତି ହୁଏ। ହଁ, ଫିଲ୍ମ କ'ଣ ହୋଇଥାଏ? ଫିଲ୍ମ ଗୋଟେ କାଳ୍ପନିକ ହୋଇଥାଏ, ମାନେ ମନର ଭାବନାକୁ ଭିଡ଼ିଓ ମାଧ୍ୟମରେ ଦେଖାଇଥାଏ ଫିଲ୍ମ, ତାର ନାଁ ହେଉଛି ଫିଲ୍ମ। ତ ଏମିତି ହେଉଛି ବୋଲି ଏଇ ଫିଲ୍ମରେ ଦେଖାଯାଇଛି। ତ ଆଉ ଗୋଟେ କଥା, ଏମିତି ଯଦି ସତରେ ହେଉଥାଏ, ତାହେଲେ ପ୍ରଶାସନିକ ସରକାର ଯେଉଁ ଅଛନ୍ତି ତାଙ୍କୁ ଏସବୁ ଦାୟିତ୍ୱ ନେବାର ଥିଲା, ଯାହାଫଳରେ ଫିଲ୍ମରେ ମଧ୍ୟ ଦେଖାଇ ଦେଇଛନ୍ତି ଯେ ହଁ, ଏମିତି କିଛି ହେଉଛି। ତମେ ସେ ଫିଲ୍ମଟି କହିଛି ଯେ ସରକାରଙ୍କୁ, ସରକାର ତମେ ଏମିତି କିଛି କର ଯେ ଏମିତି ଆଗକୁ ଆଉ ନ ହଉ ବୋଲି। ଏଇ ଟାଇପ୍ର ମାନେ ବଣ୍ଡିଙ୍ଗ ତିଆରି ହୋଇଯାଇଛି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମାନେ ଯୋଉ ଧର୍ମ ଚେଞ୍ଜ ହେଉଛି ବୋଲି ଫିଲ୍ମରେ ହିଁ ଦେଖାଯାଇଛି। ଓକେ, ଫିଲ୍ମରେ ଦେଖାଯାଇଛି। ଆଉ ଏଇଟା ଯଦି ସତ ରିଏଲ୍ ଷ୍ଟୋରି ବୋଲି ତ କହିଥିଲେ ସମ୍ବିତ, ଯଦି ରିଏଲ୍ ଷ୍ଟୋରି ହୋଇଥିବ ତାହେଲେ ସେଇଟା ସରକାର ହିଁ ବୁଝିବେ, ଆମେ କିଛି କରିପାରିବା ନାହିଁ। ଓକେ, ତାପରେ ହଁ, ସେଇ ଫିଲ୍ମରେ ଆଉ କେତେ ଜଣ କହିଛନ୍ତି ମନ ବଦଳିଗଲା ମୋର। ଦେଖନ୍ତୁ, ଯେଉଁମାନେ ବି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଯଦି ସେମାନଙ୍କର ମନ ବଦଳୁଛି ହେଲା, ମନ ବଦଳୁଛି ମାନେ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଯଦି ସେମାନଙ୍କର ମନ ବଦଳୁଛି ତାହେଲେ ସେମାନେ ଯାଉଛନ୍ତି, ତ ଆମେ ସେଥିରେ କିଛି କହିପାରିବାନି। ଆମେ କିଏ କହିବା ପାଇଁ? ତାଙ୍କର ମନ ତାଙ୍କର ହେଲା, ଆମେ କିଏ କହିବା ପାଇଁ? ଯେଉଁ ବାଧ୍ୟତାମୂଳକ କରାହେଉଛି ସେଇ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ଗୋଟେ ଅଲଗା ୱେରେ କଥା ଯିବ। ଆଉ ଯେଉଁମାନେ ମନ ପରିବର୍ତ୍ତନ ହେଉଛି, ମନ ବଦଳୁଛି, ସେଇଟା ଭାଇ ସେମାନଙ୍କର ଲେଖା, ଆମେ କିଛି କହିପାରିବା ନାହିଁ। ଫିଲ୍ମରେ କେବଳ ଏହା ଦେଖାଯାଇଛି ହେଲା। ହଁ, ଆଉ ଗୋଟେ କଥା, ଲାଷ୍ଟରେ ଏଣ୍ଡିଂରେ ମୁଁ କେବଳ ଗୋଟେ କଥା କହିବି। ଫିଲ୍ମ ଦେଖିଲା ପରେ ମୋ ମନରେ ଗୋଟେ ଡାଉଟ୍ ଆସିଲା। ଦେଖନ୍ତୁ, ଜଣେ ଲୋକ ମରିଯାଉଥିବ, ବହୁତ ସିରିୟସ୍, ତାର ବହୁତ ପରିବାର ଥିବେ, ଗୋଟେ ଲୋକ ମରିଯାଉଥିବ। ସେଇ ଲୋକ ଯଦି ରକ୍ତ ଦରକାର ତାକୁ, ସେ ଲୋକକୁ ଯଦି ଅର୍ଜେଣ୍ଟ ମନେକର ବି ପଜିଟିଭ ରକ୍ତ ଦରକାର, ଯାହା ବି ଆପଣ ଯାହା ଭାବନ୍ତୁ ହେଲା, ମାନେ ବି ପଜିଟିଭ ରକ୍ତ ତାକୁ ଅର୍ଜେଣ୍ଟ ଦରକାର, କେଉଁଠି ମିଳୁନି। ଗୋଟେ ଖ୍ରୀଷ୍ଟିଆନ ଲୋକଟି ବି ପଜିଟିଭର ଲୋକଟି କେଉଁଠି ମିଳୁନି, କେବଳ ଜଣେ ମିଳୁଛି, କିନ୍ତୁ ସେ ଖ୍ରୀଷ୍ଟିଆନ।
ଆଚ୍ଛା, ଆପଣ ତାକୁ ନେବେ ନା ନାହିଁ? ମୁଁ ସମସ୍ତଙ୍କୁ କ୍ୱେଶ୍ଚିନ୍ କରୁଛି, ହିନ୍ଦୁ ଧର୍ମମାନଙ୍କୁ ମଧ୍ୟ କ୍ୱେଶ୍ଚିନ୍ କରୁଛି ଓଲଟା। ମାନେ ଯଦି ଖ୍ରୀଷ୍ଟିଆନ ଲୋକର ଯଦି କୌଣସି ପ୍ରକାର ହେଇଥିବ, ହିନ୍ଦୁ ଲୋକଟି ଦବ ନା ନାହିଁ? ଆଉ ଯଦି କୌଣସି ହିନ୍ଦୁ ଲୋକର ଏଇ ଟାଇପ୍ର ସିଚୁଏସନ୍ ହେଇଥିବ, ଖ୍ରୀଷ୍ଟିଆନଟା ଦବ ନା ନାହିଁ? ନା ହିନ୍ଦୁ ଲୋକ ତାକୁ ତାଠୁ ରକ୍ତଟା ଆଣିବେ ନା ନାହିଁ? ଏଇ କ୍ୱେଶ୍ଚିନ୍ର ଜବାବଟି ଆପଣମାନେ ନିହାତି ଭାବରେ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ମୁଁ ସେମାନଙ୍କର କମେଣ୍ଟକୁ ସ୍ପେଶିଆଲ ରିପ୍ଲାଏ ଦେବି ଯେ ଏଇଟା କ'ଣ ସତରେ ଏମିତି ହୁଏ ନା ନାହିଁ। ନା ମୁଁ ବହୁତ ଫିଲ୍ମରେ ମଧ୍ୟ ଦେଖିଛି, ସେ ଖୁସିରେ ନିଅନ୍ତି ରକ୍ତ, ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ଯାହା ହେଲା। ଏଇ ଟାଇପ୍ର ମୁଁ ଫିଲ୍ମ ଦେଖିଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ସନାତନୀ ମୁଭିର ପୁରା ରିଭ୍ୟୁ, ପୁରା ମୁଭି ରିଭ୍ୟୁ ଆପଣଙ୍କୁ ଦେଇଦେଲି। ମୁଁ କେବଳ ପ୍ରାର୍ଥନା କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଏଇଟା ଗୋଟେ ରିଏଲ୍ ଷ୍ଟୋରି ହେଇଥିବ ମୁଁ ଭାବୁଛି, ମାନେ କୌଣସି କପି ହେଇନଥିବ କେଉଁ ଜାଗାରୁ, ମାନେ କେଉଁ ଫିଲ୍ମରୁ କପି ହେଇନି। ମୁଁ ଯାହା ଦେଖିଲି ଗୋଟେ ରିଏଲ୍ ଷ୍ଟୋରି ହେଇଥିବ। ଓଡ଼ିଆ ଫିଲ୍ମ ଯେଉଁ ଚାଲୁନାହିଁ ବୋଲି କହୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଆଗେଇ ଯାଉଛି। ଦଙ୍ଗା ସୃଷ୍ଟି ହେବ ନାଇଁ ଭାଇ, କିଛି ଦଙ୍ଗା ସୃଷ୍ଟି ହେବ ନାହିଁ। ଆମେ ସମସ୍ତେ ଭାଇ ଭାଇ। ଯଦି ହଁ, ଆପଣଙ୍କ ୱେ ଯଦି କିଛି ଖରାପ ଲାଗୁଛି, ଆପଣ ଦଙ୍ଗା ସୃଷ୍ଟି କରିପାରନ୍ତି। ମୁଁ ଫିଲ୍ମ ଦେଖିଲି, ଆପଣଙ୍କୁ ରିଭ୍ୟୁ ଦେଇଥିଲି। କୌଣସି ଜାତି, ଧର୍ମ, ବର୍ଣ୍ଣ, କୌଣସି କଥା, କୌଣସି ପ୍ରଥା, କୌଣସି ଆଲିଗେସନ୍, କୌଣସି କଣ୍ଟ୍ରୋଭର୍ସିକୁ ନେଇକି ଏଇ ଭିଡ଼ିଓରେ ଟୋଟାଲ ଆପଣଙ୍କୁ କୁହାଯାଇ ନାହିଁ। ଓକେ, କୌଣସି ପ୍ରକାର ଜିନିଷ ଏଥିରେ କୁହାଯାଏ ନାହିଁ। ଆପଣମାନଙ୍କୁ କେବଳ ମୁଭି ବିଷୟରେ କହିବା ପାଇଁ ଏ ଭିଡ଼ିଓଟି ତିଆରି କରାଯାଇଛି। ମୁଁ ସବୁ ମୁଭିର ରିଭ୍ୟୁ ଦିଏ। ସନାତନୀ ମୁଭି ମଧ୍ୟ କହିଥିଲି ରିଭ୍ୟୁ ଦେବି ବୋଲି, ରିଭ୍ୟୁ ଦେଇଦେଲି। ଆଉ ଯାହା ବି କହିଲି କେବଳ କାଳ୍ପନିକ, ଫିଲ୍ମରେ ଯାହା ହେଇଛି ଆପଣଙ୍କୁ ତାହା କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଭାବରେ ଏନ୍ଜୟ କରିବେ। ଯାହା ବି ଠିକ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ଆଉ ଗାଳି ଗୁଲଜ କୌଣସି ପ୍ରକାର କଲେ କିଛି ଫାଇଦା ନାହିଁ, ସେମାନଙ୍କୁ ମୁଁ ରିମୁଭ୍ କରିଦେବି, ବୁଝିଲେ ନା? କୌଣସି ଫାଇଦା ନାହିଁ। ଯାହା ଜାଣିଛନ୍ତି ତାହା ଲେଖନ୍ତୁ, ମୁଁ ଜାଣିବି, ତାପରେ ମୁଁ ତା ବିଷୟରେ ଭିଡ଼ିଓ ଆଣିବି। କୌଣସି ଗାଳି ଗୁଲଜ କରନ୍ତୁ ନାହିଁ। ଫିଲ୍ମରେ ଯାହା ହେଇଥିଲା ମୁଁ ତାହା ଆପଣଙ୍କୁ କହିଦେଲି। ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରି କହୁଛି, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ସନ୍ତାନ। ଜୟ ଶ୍ରୀରାମ। ମୁଁ କହୁଛି, ମାନେ ମୁଁ ଯାହା କହିବା କଥା ମୁଁ ଆପଣଙ୍କୁ କହୁଛି। ଜୟ ଶ୍ରୀରାମ ବୋଲି ମୁଁ ଗୋଟେ ନାରା ମଧ୍ୟ ଦେଇଥିଲି, ବୁଝିଲେ ନା? ମାନେ ସମସ୍ତେ ଆମେ ଭଗବାନଙ୍କ ସନ୍ତାନ। କୌଣସି ଧର୍ମ, କୌଣସି ଭଗବାନ, କୌଣସି କାହାକୁ ମଧ୍ୟ ଆମେ କିଛି କହିବା ଦରକାର ନାହିଁ। ଆମେ ସମସ୍ତେ ଭାଇ ଭାଇ ହୋଇକି ସମସ୍ତେ ଭାରତୀୟ। ଏଇଟା ସମସ୍ତେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମେ ହେଉଛୁ ସମସ୍ତେ ଭାରତୀୟ। କୌଣସି ଧର୍ମ ଫର୍ମ ଏତେ ସବୁ କୁଆଡ଼େ ଆସିଲା? ଆମେ ସମସ୍ତେ ହେଉଛେ ଭାରତୀୟ, ଆମେ ସମସ୍ତେ ଭାଇ ଭାଇ। ତ ସମସ୍ତେ ଯଦି ଭାବିବେ ଆମେ ସମସ୍ତେ ଭାଇ ଭାଇ ବୋଲି, ତାହେଲେ ଏ ଦେଶ ଆହୁରି ଆଗକୁ ଯିବ। ଯଦି ଆରେ ଏଇଟା ଓଡ଼ିଶା, ଆହୁରି ବହୁତ ଦେଶ ଅଛି, ଆହୁରି ବହୁତ ରାଜ୍ୟ ଅଛି, ସେମାନେ କ'ଣ ଭାବୁଥିବେ? ଓଡ଼ିଶାରେ ଓଡ଼ିଶା ହେଇକି ଗୋଟେ ରାଜ୍ୟ ଏମିତି ଗୋଟେ ଅଛି, ବିଭାଜନ ହେଉଛନ୍ତି ଧର୍ମକୁ ନେଇକି, ସେମାନେ କ'ଣ ଭାବିବେ କୁହନ୍ତୁ? ମୁଁ ସେଇଟା କହୁଛି। ଓକେ, ତ ଧର୍ମକୁ ନେଇକି ଏଇସବୁ ପାଲା ନାଟ ଟିଆରପି ନ୍ୟୁଜ୍ରେ ଯେତିକି ଆପଣ ଦେଖୁଛନ୍ତି, ସବୁ ଟିଆରପି ପାଇଁ ସମସ୍ତେ କରନ୍ତି। ଓକେ, କୌଣସି ଫାଇଦା ପାଇଁ, ଫାଇଦା ନଥାଇକି କିଏ କରନ୍ତି ନାହିଁ। ମୁଁ ମଧ୍ୟ ଫାଇଦା ପାଇଁ ହିଁ କରୁଛି। କ'ଣ ପାଇଁ? ମୋର କଣ୍ଟେଣ୍ଟ କ'ଣ ହେଲା? ରିଭ୍ୟୁ ଦେବା, ବ୍ଲଗିଂ କରିବା, ମୋର ବି ଫାଇଦା ଅଛି, ମୁଁ ତାହା କରୁଛି। କିନ୍ତୁ ସେମାନେ ଯେଉଁ କଣ୍ଟ୍ରୋଭର୍ସି କରିକି କ୍ରିଏଟ୍ କରୁଛନ୍ତି, ଫିଲ୍ମଟି ପ୍ରମୋସନ୍ ଚାଲିଛି, ମାଇଣ୍ଡ ଇଟ୍, ବୁଝିଲେ ନା? ଫିଲ୍ମଟି ପ୍ରମୋସନ୍ ଚାଲିଛି, କଣ୍ଟ୍ରୋଭର୍ସି ଚାଲିବ ନା? ଯେତିକି ଭାଇନା ସମସ୍ତେ ଭାଇ ଭଉଣୀମାନେ ଦେଖୁଛନ୍ତି, କଣ୍ଟ୍ରୋଭର୍ସି କିଛି ନାହିଁ, ସେଇଟା ହେଉଛି ପ୍ରମୋସନ୍। ଯେତେ ବଡ଼ ବଡ଼ ହେଇ କହିବା, ଯେତେ ବଲ ବଲ ହେବା, ଯେତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, ସେତେ ଫିଲ୍ମଟି ପ୍ରମୋସନ୍ ହେବ, ସେତେ ଫିଲ୍ମଟି ଚାଲିବ। କ'ଣ ପାଇଁ ହେବ, କେମିତି ହେବ, ଭାବନ୍ତୁ ଥରେ। ମାନେ ଜଣେ ଲୋକ ଯଦି ସେ ଫିଲ୍ମ ବିଷୟରେ ଇଆଡ଼ୁ ସିଆଡ଼ୁ ସବୁ କହୁଛି, ତ ସେଇ ଲୋକଟି ଭାବିବ, ଅନ୍ୟ ଜଣେ ଲୋକ କ'ଣ ଭାବିବ ନା, ସେ ଫିଲ୍ମ ବିଷୟରେ ଏମିତି କ'ଣ କହୁଛି, ସେ ଫିଲ୍ମ ଏମିତି କ'ଣ ଅଛି, ଚାଲ ଦେଖିବା ପାଇଁ ଯିବା। ଏଇ ଟାଇପ୍ର ହେଉଛି ପ୍ରମୋସନ୍, ବୁଝିଲେ? ଲୋକ ଧାଡ଼ି ଲଗେଇବେ ଦେଖିବା ପାଇଁ। ତ ବ୍ରହ୍ମପୁର ଗୋଟେ ହଲ୍ରେ ପଡ଼ିଥିଲା, ପାୟଲ ହଲ୍ରେ ମୁଁ ଦେଖିବା ପାଇଁ ଯାଇଥିଲି। ଆପଣମାନେ ସମସ୍ତେ ଦେଖିଥିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ହଁ, ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ମଧ୍ୟ ଆଗାମୀ ଦିନରେ ଯେତିକି ସବୁ ଫିଲ୍ମ ଆସୁଛି, ସବୁ ଗୁଡ଼ାକ ରିଭ୍ୟୁ ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା ଭାବୁଥିବେ, ରାଜା ଭାଇ, ତମେ ଫିଲ୍ମ ରିଭ୍ୟୁ କ'ଣ ପାଇଁ କରୁଛ? ଭାଇ, ଫିଲ୍ମ ରିଭ୍ୟୁ ମୁଁ କରିବା ଷ୍ଟାର୍ଟ କରିଲି ମୋର ୟୁଟ୍ୟୁବ୍ ଜର୍ଣ୍ଣିରୁ। ପ୍ରାୟ ମୁଁ 2 ବର୍ଷ ତଳେ ଯେଉଁ ଫିଲ୍ମ, ମାନେ 2 ବର୍ଷ ତଳେ ଯେଉଁ ଭିଡ଼ିଓ ଆରମ୍ଭ କଲି, 2 ବର୍ଷ ପରେ ମୁଁ ଫିଲ୍ମ ରିଭ୍ୟୁ କଲି। କାରଣ ମୁଁ ଗୋଟେ ମୁଭି ପାଗଳ। ଓଡ଼ିଆ ଫିଲ୍ମ ଦେଖେ, ସେତେ ଦେଖେନି, କିନ୍ତୁ ସ୍ପେଶିଆଲି ହିରୋମାନଙ୍କର ଦେଖେ, ବୁଝିଲେ ନା? ଏମିତି ଫାଲତୁ ମୁଭି ମୁଁ ଦେଖେ ନାହିଁ। ଆଉ ବେଶୀ ତ ମୁଁ ସାଉଥ୍, ସମସ୍ତେ ଆଜିକାଲି ସାଉଥ୍, ହିନ୍ଦୀ ଫିନ୍ଦି ସବୁ ଦେଖୁଛନ୍ତି। ମୁଁ ମଧ୍ୟ ବହୁତ ମାନେ ମୁଭି ପ୍ରେମୀ।
ମୁଁ ଗୋଟେ ଫିଲ୍ମ ପାଗଳ। ମୋତେ ଦେଖିଲେ ମୁଁ ସେଇ ବିଷୟରେ କହିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ୟୁଟ୍ୟୁବକୁ ବାଛି ନେଇଛି, ମାନେ ରିଭ୍ୟୁ ଦେବି ବୋଲି। ତ ସେଥିପାଇଁ ଆପଣମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ହାତ ଯୋଡ଼ୁଛି, ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଉଛନ୍ତି ମୁଭି ରିଭ୍ୟୁକୁ ମୋର, ତ ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଭିଡ଼ିଓଟି, ସନାତନୀ ମୁଭିଟି, ଏତେ ଲମ୍ବାର ଭିଡ଼ିଓଟି ସମସ୍ତେ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ହଁ, ସନାତନୀ ମୁଭିଟି ଯାହା ବି କହିଲି କେତେ ଦୂର ସତ, ସେଇଟା ଆପଣମାନେ ହିଁ କହିବେ। ଆପଣମାନଙ୍କ ହାତରେ ଅଛି। ଆପଣମାନଙ୍କ ହାତରେ ଗୋଟେ କମେଣ୍ଟ କରି ଜଣାନ୍ତୁ, ତାହେଲେ ଯାଇକି ମୁଁ ନେକ୍ସଟ ଭିଡ଼ିଓ କିଛି ଆଣିପାରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।